ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ କାଲି କ'ଣ ଆସ୍ୱାଦନ କରିଥିଲେ? ମାତୃଭାବେ ବିଶ୍ୱମ୍ବର ସବାରେ ଧରିଆ, ସ୍ତନପାନ କରାୟ ପରମ ସ୍ନିଗ୍ଧ ହୟା। କମଲା ପାର୍ବତୀ ଦୟା ମହାନାରାୟଣୀ, ଆପନେ ହଇଲା ପ୍ରଭୁ ଜଗତ ଜନନୀ। ମହାପୁରୁଷ ରୁକ୍ମିଣୀ ବେଶରେ ନୃତ୍ୟ କରୁଛନ୍ତି। ସମସ୍ତ ପରିକର ବୈଷ୍ଣବମାନେ ପ୍ରାର୍ଥନା କଲେ କ'ଣ? ସମସ୍ତେ କହିଲେ ଆଦିଶକ୍ତି ଜଗଜନନୀ ରୂପରେ ସ୍ତୁତି କରୁଛନ୍ତି। ତେଣୁ ଏ ଯେଉଁ ଭଗବାନ ଯେ ସେ ହିଁ ପିତା, ସେ ହିଁ ମାତା, ଏ ମାତା ଶବ୍ଦର ସାର୍ଥକତା ଶ୍ରୀମନ ମହାପ୍ରଭୁ କରିଛନ୍ତି। ସମସ୍ତ ଭକ୍ତମାନଙ୍କୁ କଳାକୃତ କରି ସେମାନଙ୍କୁ ସେ ସ୍ତନ୍ୟପାନ କରେଇଛନ୍ତି। ଏଇ କଥା ଉପରେ ଆମର ପ୍ରଭୁପାଦ ବଢ଼ିଆ ବିସ୍ତୃତ ଟୀକା ଦେଇଛନ୍ତି, ଯାହା କହିଲେ ଆମେ ଆସ୍ୱାଦନ କରୁଥିଲେ। କହୁଛି ଶକ୍ତିମତ ତ ସେ ଗୌରଲୀଳାର ବିଭିନ୍ନ ଶକ୍ତିର ଅଭିନୟର ଆଦର୍ଶ ବି ଦାନ ପ୍ରଦର୍ଶନ କରିଛନ୍ତି। ସେଇଥିପାଇଁ ଆଶ୍ରୟ ଜାତୀୟ ବଦ୍ଧଜୀବ ଭୋଗ୍ୟ ବିଷୟରେ ମନେ କରାଯାଇ ଏ ରୂପ ନୁହେଁ। ମହାପ୍ରଭୁ କ'ଣ କରିଛନ୍ତି? ଭଗବାନ ହେଉଛନ୍ତି, କାଲି ପଢ଼ିଥିଲେ, ସେ ହେଉଛନ୍ତି ବିଷୟ ବିଗ୍ରହ, ଶକ୍ତିମାନ। ସେ ତାଙ୍କର ଶକ୍ତି ସବୁ ଜଗତରେ ପ୍ରକଟିତ ହୋଇଛନ୍ତି। ଏଇ ଯେଉଁ ଆଦିଶକ୍ତି ମାତା ରୂପରେ ଯେଉଁ ଲୀଳା ଅଭିନୟ କରୁଛନ୍ତି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ, ଇଏ ଆଶ୍ରୟ ବିଗ୍ରହ କୁହାଗଲା। ସମସ୍ତ ଜଗତର ମାତା ସ୍ୱରୂପ ଇଏ। ତେଣୁ ମାତା ଓ ପୁତ୍ର ଭିତରେ ଯେଉଁ ସମ୍ବନ୍ଧ, ସେଇ କଥା ଉପରେ କହିଛନ୍ତି ଏଠି। ଜଗତରେ ଜନନୀତ୍ୱର ଯେ ଆଦର୍ଶ ପ୍ରକଟିତ ଅଛି, ଏଥିରେ ଦେଖାଯାଏ ଯେ ପ୍ରସୂତ ସନ୍ତାନ ଜନନୀର ନିକଟରେ ଯେଉଁ ସମୟରେ ସେବା ଗ୍ରହଣ କରେ, ସେହି ସମୟରେ ତାହାର ନିଜ ଚେତନାର ଅନୁକୂଳ ଭାବେ ଚେଷ୍ଟା ଦେଖାଇବା ସାମର୍ଥ୍ୟ ଅଛି। ଯେତେବେଳେ ସନ୍ତାନ ଛୋଟ ଥିବ, ମା ତାଙ୍କର ସେବା କରୁଥିବ, ମାଆଙ୍କଠାରୁ ସେ ସେବା ଗ୍ରହଣ କରୁଥିବ, ସେତେବେଳେ ସେ ସନ୍ତାନ ତାର ଚେତନାର ବିକାଶ ହେଇନଥାଏ। ସେଥିପାଇଁ ସେ ବେଳେବେଳେ ପ୍ରତିକୂଳ ଚେଷ୍ଟା ମଧ୍ୟ କରେ। ଜନନୀ ମା କ'ଣ କରନ୍ତି? ଦାସୀର ନ୍ୟାୟ ସେଇ କାଳେ ପୁତ୍ରର ସେବା କରନ୍ତି। ଛୋଟ ସମୟରେ ପୁତ୍ର ଯେତେ ସବୁ ବିରୋଧାଭାସ କାର୍ଯ୍ୟ କଲେ ମଧ୍ୟ ଶୃଙ୍ଗାର କରିଥିବେ ମା, ସିଏ ଯାଇ କାଦ କର୍ଦ୍ଦମରେ ଲଟପଟ ହେବ, ବେଳେବେଳେ ମଳମୂତ୍ର ତ୍ୟାଗ କରି ଘାଣ୍ଟି ହେଇଯିବ, ପ୍ରତିକୂଳ ଚେଷ୍ଟା ଆସିବ, କାହିଁକିନା ତାର ସେ ଚେତନା ନଥାଏ। କିନ୍ତୁ ମା କ'ଣ କରନ୍ତି? ସେବା କରନ୍ତି। ଏଇଟା ତ ସ୍ୱାଭାବିକ ଜଗତରେ। ଜନନୀ ଦାସୀର ନ୍ୟାୟ କେମିତି ସେବା କରନ୍ତି? ଦାସୀ ସଦୃଶ ସେବା କରନ୍ତି ପୁତ୍ରର। ପୁତ୍ର ସେଇ ସମୟରେ ତାହାର ସେବା କରିତେ ସମ୍ପୂର୍ଣ୍ଣ ଅସମର୍ଥ। ସେ ସମୟରେ ପୁଅ ସେବା କରିପାରିବନି, କିନ୍ତୁ ସେ ସେବା ଗ୍ରହଣ କରେ। ଜନନୀର ସେବା ଗ୍ରହଣ ବ୍ୟତୀତ ଜନନୀକୁ ସେବା କରିବା ସେହି ସମୟରେ ତାହାର ସମ୍ଭାବନା ନାହିଁ। ଯେହେତୁ ଛୋଟ ସମୟ, ବାଳୁତ ସମୟ, ସେ ସେବା ଗ୍ରହଣ କରିବା ଛଡ଼ା ସେବା କରିପାରିବନି ମାଆଙ୍କର। ତେଣୁ ସନ୍ତାନର ଜ୍ଞାନର ପ୍ରକୃଷ୍ଟ ଉଦୟରେ ନିଜର ପ୍ରଭୁ ହେବାର ବିଚାର ଲୋଭ ପ୍ରବଳ ହୁଏ। ଯେତେବେଳେ ଜ୍ଞାନ ଉଦ୍ରେକ ହେବ, ସନ୍ତାନ ଯେତେବେଳେ ବୟପ୍ରାପ୍ତ ହେବ, ଧୀରେ ଧୀରେ ତାର ବୁଦ୍ଧିର ବିକାଶ ହେବ, ସେତେବେଳେ ସେ ନିଜକୁ ସେ ପ୍ରଭୁ ହେବା ପାଇଁ ଲୋଭ, ତା ମନରେ ଗୋଟେ ଲୋଭ ଆସିବ, ନିଜେ ପ୍ରଭୁ ହେବ। ପ୍ରଭୁ ମାନେ ଅନ୍ୟର ସେବା ଗ୍ରହଣ କରିବ, ସେବ୍ୟ ହେଇଯିବ, ଏଇ ବିଚାର ଆସିଯାଏ ତାର। ସେତେବେଳେ ତିନି ବୁଝତେ ପାରେ ଯେ, ସେତେବେଳେ ସେ ବୁଝିପାରେନି ଯେ ଯେଉଁ ଜନନୀ ତାହାର ପ୍ରକଟ କାଳ ଅବଧି ସେବା କରିଥିଲେ, ତାର ସେବା କରିବା ଋଣମୁକ୍ତ ହେବା ଆବଶ୍ୟକ। ଏ ଅବାଧ୍ୟ ଅବୋଧ ସନ୍ତାନ ବୁଝିପାରେନି, ଯେଉଁ ମା ତାଙ୍କୁ ସବୁକିଛି ପ୍ରାଣାନ୍ତକ ସେବା କରିଥିଲେ, ଯେଉଁ ମା ତାଙ୍କର ସବୁକିଛି ସେବା କରିଥିଲେ, ବର୍ତ୍ତମାନ ବୟପ୍ରାପ୍ତ ବର୍ତ୍ତମାନ ସନ୍ତାନର କର୍ତ୍ତବ୍ୟ ହେଉଛି ମାଆଙ୍କର ସେବା କରିବା। ଏ କଥା ସେ ବୁଝିପାରେନି, କାହିଁକିନା ବୟସ ବଢ଼ିବା ସାଥେ ସାଥେ ସନ୍ତାନ ନିଜକୁ ତା ମନ ଭିତରେ ଆସିଯାଏ, ଲୋଭ ଆସିଯାଏ ଗୋଟେ ନିଜେ ପ୍ରଭୁ ହେବା ପାଇଁ। ସେ ମାଆଙ୍କର ସେବା କରି ଋଣମୁକ୍ତ ହେବା କଥା, ଏ କଥା ତାର ବିଚାର ଆସେନି। ଏରୂପ ବିଚାର ପ୍ରବଳତା ଲାଭ କଲେ ତାହାର ଆର ସଂସାର ଭୋଗେ ପ୍ରବୃତ୍ତ ହୁଏ ନା। এই ପ୍ରକାର ବିଚାର ଯଦି ଆସିବ, ମାଆଙ୍କର ସେବା କରି ଋଣମୁକ୍ତ ହେବା ଦରକାର, ପ୍ରଭୁପାଦ କହିଛନ୍ତି, ଏଇ ବିଚାର ଯଦି ପ୍ରବଳ ଅଛି ତାହେଲେ ସେ ସଂସାର ଭୋଗରେ ପ୍ରବୃତ୍ତି ହେବନି, ସେ ଆସକ୍ତି ରହିବନି ସଂସାର ପ୍ରତି, ଯେଉଁମାନଙ୍କର ଏଇ ପ୍ରକାର ସତ୍ ବିଚାର ଯେଉଁମାନଙ୍କର ଅଛି। କିନ୍ତୁ ବିଷ୍ଣୁ ମାୟା ଏପରି ଶକ୍ତି ସମ୍ପନ୍ନ, ଭଗବାନଙ୍କର ମାୟା ସମସ୍ତ ଜୀବକୁ ସିଏ ଯେ ରୂପେ ଅଧିକ ସେ ରୂପ ଅଧିକାର ଦେଇନାହାନ୍ତି। ବିଷ୍ଣୁ ମାୟାରେ ସମସ୍ତେ ମୋହିତ। ଶ୍ରବଣ କୁମାର କେତେ ଜଣ ଅଛନ୍ତି? ଶ୍ରବଣ କୁମାର କମ୍ ନା ଜଗତରେ, ବିରଳ ଦେଖିବାକୁ ଗଲେ। ତେଣୁ ସମସ୍ତେ ମାୟା ଦ୍ୱାରା ମୋହିତ, ଅଧିକାର ସେ ଦେଇନାହାନ୍ତି ସମସ୍ତଙ୍କୁ। ଭଗବତ ବସ୍ତୁ କେବେ ବି ସେବକ ସେବିକା ହୋଇପାରନ୍ତି ନାହିଁ। ଭଗବତ ବସ୍ତୁ ମାନେ ଯେଉଁମାନେ ଆରାଧ୍ୟ ଭଗବାନ ଯିଏ ବାସ୍ତବରେ, ସେମାନେ କିଏ ସବୁବେଳେ ସେବ୍ୟ, ସେମାନେ ହିଁ ଅର୍ଚ୍ଚନୀୟ, ବନ୍ଦନୀୟ, କୀର୍ତ୍ତନୀୟ, ପୂଜନୀୟ, ଆରାଧନୀୟ, ସେମାନେ ସବୁ। କିନ୍ତୁ ସେମାନେ କେବେ ହେଲେ ସେବକ ସେବିକା ହୁଅନ୍ତିନି। ସେବକ ସେବିକା ଆମେମାନେ। ମା ସବୁବେଳେ ପୂଜ୍ୟ, ସିଏ ଦାସୀ ଭଳିଆ ସନ୍ତାନର ସେବା କରନ୍ତି, ତଥାପି ସେ ସବୁବେଳେ ସନ୍ତାନ ପାଖରେ ପୂଜନୀୟ। ସେମିତି ମହାପୁରୁଷ ଚୈତନ୍ୟ ମହାପୁରୁଷ ରୁକ୍ମିଣୀ ବେଶରେ ପ୍ରକଟ ହେଇଛନ୍ତି, ଶକ୍ତି ସ୍ୱରୂପିଣୀ। ସେ ଜଗତ ଏଇ ଶିକ୍ଷା ଦେଉଛନ୍ତି, ସେ ହିଁ ବାସ୍ତବରେ ପୂଜନୀୟା, ପୂଜାର ଅଧିଷ୍ଠାତ୍ରୀ ସିଏ। ସମସ୍ତ ସନ୍ତାନ ତାଙ୍କର ସେବା କରିବେ। ଯଦିଓ ମା ପୁଅର ସନ୍ତାନର ସେବା କରେ ସେବିକା ଭଳିଆ, କିନ୍ତୁ ବାସ୍ତବରେ ସେ ସେବିକା ନୁହେଁ। ଭଗବତ ବସ୍ତୁ ଏଥିପାଇଁ ଉଦାହରଣ ଦେଲେ, ଭଗବତ ବସ୍ତୁ କେବେ ହେଲେ ସେବିକା ନୁହନ୍ତି, ବରଂ ସେମାନେ କୃପା କରି ଜୀବକୁ କଲ୍ୟାଣ କରୁଛନ୍ତି। ଏ ଧରନ୍ତୁ କୃଷ୍ଣ, ଆମେ ଯାହା ଠାକୁରଜୀ ଭକ୍ତମାନଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ସିଏ କେଉଁ ଭକ୍ତର ଘର ଛପର କରିଛନ୍ତି, କେଉଁ ଭକ୍ତ ପାଇଁ ଦୂତ ହେଇକି ଯାଇଛନ୍ତି, କେଉଁ ଭକ୍ତର ଘୋଡ଼ା ରଥ ଚଲେଇଛନ୍ତି। ତା ବୋଲି କ'ଣ ସେ ଚାକର ହେଇଗଲେ ନା କ'ଣ? ନାଇଁ, ସେ ଭକ୍ତ ପ୍ରତି ବାତ୍ସଲ୍ୟତା ପ୍ରଦର୍ଶନ କରିଛନ୍ତି। ଏହି ପ୍ରକାର ତାଙ୍କର ବାତ୍ସଲ୍ୟତା କରୁଣା ଅଛି ଭକ୍ତ ପ୍ରତି। ସେ ଭକ୍ତର ପ୍ରସନ୍ନତା ପାଇଁ, ଭକ୍ତର ସୁଖ ବିଧାନ ପାଇଁ ସେ ସବୁ କିଛି କରେ। ଯେମିତି ଜଗତରେ ମା ସନ୍ତାନର ସୁଖ ପାଇଁ ସବୁ କିଛି କରନ୍ତି, ଦାସୀବତ ସେବା କରନ୍ତି। ତେଣୁ ଭଗବତ ବସ୍ତୁ କେବଳ ସେବକ ସେବିକା ହୋଇପାରନ୍ତିନି। ତିନି ସର୍ବଦା ହିଁ ପ୍ରଭୁ ଓ ଭୋଗୀ, ସେମାନେ ବାସ୍ତବରେ ପ୍ରଭୁ, ସେମାନେ ଭୋଗୀ। ଜଗତରେ ଯଦି ଭୋକ୍ତା କିଏ, ତାହେଲେ ଠାକୁରଜୀ ହିଁ ଭୋକ୍ତା। ଗୀତାର ବାଣୀ ଅନୁସାରେ ଭୋକ୍ତାରାଂ ଯଜ୍ଞ ତପସା, ଯେତେ ପ୍ରକାର କର୍ମ ଅଛି, ଯଜ୍ଞ ଅଛି, ତାର ଏକମାତ୍ର ଭୋକ୍ତା ହେଉଛନ୍ତି ଠାକୁରଜୀ। ବହିର୍ମୁଖ ଜୀବ ନିଜକୁ ଭୋକ୍ତା ବୋଲି ଭାବି ନିଜେ ଅସତ୍ ପଥରେ ପରିଚାଳିତ ହେଉଛି, ବନ୍ଧନ ଭିତରେ ପଡ଼ୁଛି। ତମାମ ଦୁନିଆ ଠାକୁରଜୀଙ୍କର ନା, ଠାକୁରଜୀ ସାରା ଦୁନିଆ ସିଏ ହିଁ ତିଆରି କରିଛନ୍ତି। ତାଙ୍କରି ବସ୍ତୁ ତାଙ୍କୁ ଦେଇକି ଗ୍ରହଣ କରିବା ପାଇଁ ଜୀବ ପରାଙ୍ମୁଖ ହେଉଛି। ଏଇ ହେଉଛି ଆମର ଦୁର୍ଦୈବ, ଏଇଟା ହେଉଛି ଆମର ଦୁରାବସ୍ଥା। ଏଥିପାଇଁ ସାଇଡ଼୍ ଏଫେକ୍ଟ ମିଳୁଛି ଆମକୁ ସବୁ କଷ୍ଟ ଯନ୍ତ୍ରଣା। କିନ୍ତୁ ଯେଉଁମାନେ ବୁଦ୍ଧିମାନ ସେମାନେ ଦେଖନ୍ତି ସବୁ କିଛି ତ ଭଗବାନଙ୍କ ପ୍ରପର୍ଟି, ସାରା ସାମ୍ରାଜ୍ୟ ତାଙ୍କରି ଦ୍ୱାରା ସୃଷ୍ଟ, ତାଙ୍କରି ବସ୍ତୁ ତାଙ୍କୁ ଦେଇ, ଯେମିତି ଗଙ୍ଗା ଜଳରେ ଗଙ୍ଗାକୁ ପୂଜା କରାଯାଏ, ପ୍ରଦୀପର ଆଲୋକ ଦ୍ୱାରା ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସେ ଅଂଶୀ ଏ ଅଂଶ, ସେଇ ପ୍ରକାର ଅଂଶୀ ହେଉଛନ୍ତି ଠାକୁରଜୀ। ସାରା ତମାମ ସବୁ ବସ୍ତୁ ଜଗତର ଯେତେ ସବୁ ଅବଜେକ୍ଟ ସବୁ ତାଙ୍କରି ଅଂଶ, ତାଙ୍କରି ବସ୍ତୁ ତାଙ୍କୁ ଦେଇ ସେବା କରିବାଟା ବୁଦ୍ଧିମାନର କାମ। ତଥାପି ଜୀବ କ'ଣ କରେ, ନିଜର ବୋଲି ଭାବି ବନ୍ଧନରେ ପଡ଼େ ସବୁକିଛି, ଭଗବାନଙ୍କୁ ଭଗବତ ବସ୍ତୁ ଗ୍ରହଣ କରେନି। ତେଣୁ ସର୍ବଦା ସବୁବେଳ ପାଇଁ ସେ ହିଁ ପ୍ରଭୁ, ସେ ହିଁ ଭୋଗୀ, ତାର ଅନୁଗତ ଶକ୍ତିଗଣ ହିଁ ତାର ସେବକ ସେବିକା। ତେଣୁ ଭଗବାନ ହେଉଛନ୍ତି ଶକ୍ତିମାନ, ଆଉ ଯେତେ ସବୁ ଦେବାଦେବୀ ସୃଷ୍ଟି ହେଇଛନ୍ତି ସବୁ ଶକ୍ତି, ଏମାନେ ସବୁ ସେବକ ସେବିକା।
ଦାସ ଦାସୀ ଏମାନେ ମାଲିକ ନୁହନ୍ତି। ଏକଲା ଈଶ୍ୱର କୃଷ୍ଣ ଆର୍ ସବୁ ଭୃତ୍ୟ, ଯାରେ ଜୈସେ କରେ ତେଇସେ କରେ ନୃତ୍ୟ। ଏକମାତ୍ର କୃଷ୍ଣ ହେଉଛନ୍ତି ମାଲିକ, ବାକି ସାରା ସବୁ ଦୁନିଆରେ ସମସ୍ତେ ତାଙ୍କର ସେବକ ଗୋଲା। ସେ ଯାହାକୁ ନଚଉଛନ୍ତି ସମସ୍ତେ ନାଚିଛନ୍ତି। ଏଥିପାଇଁ ତାଙ୍କର ଅନୁଗତ ଶକ୍ତିମାନେ ହିଁ ତାଙ୍କର ସେବକ ସେବିକା। ଭଗବତ ବସ୍ତୁକୁ ଯେଉଁମାନେ ସେବକ ସେବିକା ତତ୍ତ୍ୱରେ ପରିଣତ କରିବାର ଅଭିପ୍ରାୟ କରନ୍ତି, ସେମାନେ ବିଷ୍ଣୁ ମାୟା ଦ୍ୱାରା ବିମୋହିତ ହୁଅନ୍ତି। ଏହି ପ୍ରକାର ଭଗବତ ବସ୍ତୁକୁ, ପରତତ୍ତ୍ୱ ବସ୍ତୁକୁ ଯେଉଁମାନେ ନିଜର ଇନ୍ଦ୍ରିୟ ତର୍ପଣର ଗୋଟେ ଉପାଦାନ ଭାବନ୍ତି, ମାଧ୍ୟମ ବୋଲି ଭାବନ୍ତି। ବେଳେବେଳେ ଜଣେ ଜଣେ ଅଛନ୍ତି ଚତୁର ବ୍ୟକ୍ତି, ଭଗବାନଙ୍କୁ ୟୁଜ୍ କରୁଛନ୍ତି, ଭଗବାନଙ୍କ ନାଁରେ ବେପାର କରୁଛନ୍ତି, ଭଗବାନଙ୍କୁ ଦ୍ୱାହି ଦେଇକି ତାଙ୍କ ନାଁରେ ନିଜର ସବୁକିଛି ସଂସ୍ଥା ପରିଚାଳନା ସବୁ କରୁଛନ୍ତି। ଏଇଟା ଠିକ୍ ନୁହେଁ। ଏଇଟା ଏଥିପାଇଁ କହିଛନ୍ତି ଏଠି ଭଗବତ ବସ୍ତୁକୁ ଯେଉଁମାନେ ସେବକ ସେବିକା ତାଙ୍କୁ ସେବକ କରିଦେଉଛନ୍ତି। ଭଗବାନ ଯେମିତି ସେବକ, ସେ ଆମର ସେବା କରିବା ପାଇଁ ଅଛନ୍ତି। ଆରେ ଆମେ ତାଙ୍କ ସେବା କରିବା କଥା। ଏଥିପାଇଁ ଆମେ ତାଙ୍କର ସେବା କରିବା କଥା ବାସ୍ତବରେ, କାହିଁକିନା ଆମର ସ୍ୱରୂପ ହେଉଛି ସେବକ। ମହାପ୍ରଭୁ କହିଲେ ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ। ଆମେ ତାଙ୍କର ନିତ୍ୟ ଦାସ। ଆମେ କେବେ ହେଲେ ଭଗବାନଙ୍କ ଉପରେ ଆମେ ହେଇପାରିବାନି, କାହିଁକିନା ସିଏ ସର୍ବସମର୍ଥ। ସିଏ ତାଙ୍କର ଅସ୍ତିତ୍ୱକୁ ଯେଉଁମାନେ ମାନୁନାହାନ୍ତି ସେମାନେ ତ ନାସ୍ତିକ, ତାଙ୍କ କଥା ଛାଡ଼ନ୍ତୁ। କିନ୍ତୁ ଯେଉଁମାନଙ୍କର ସଂସ୍କାର ଅଛି, ସ୍ୱୀକୃତି ଅଛି, ସେମାନେ ଜାଣନ୍ତି ଜଗତରେ କିଛି ଗୋଟିଏ ସୁପ୍ରିମ ଶକ୍ତି ରହିଛି ଯିଏକି ସବୁ କିଛି ପରିଚାଳନା କରୁଛନ୍ତି, ସିଏ ହେଉଛନ୍ତି ଠାକୁରଜୀ। ତେଣୁ ସେ କେବେ ହେଲେ ସେବକ ସେବିକା ହୁଅନ୍ତି। କିନ୍ତୁ ବଦ୍ଧ ଲୋକମାନେ, ବହିର୍ମୁଖ ଲୋକମାନେ ତାଙ୍କୁ ଭାବୁଛନ୍ତି ସେବକ ସେବିକା ଭାବରେ ପରିଣତ କରିବା ପାଇଁ ଅଭିପ୍ରାୟ କରନ୍ତି। ସେମାନେ ବିଷ୍ଣୁ ମାୟା ଦ୍ୱାରା ପରିଚାଳିତ। ବୁଝିବାକୁ ପଡ଼େ ଏମାନଙ୍କର ବୁଦ୍ଧି ବାସ୍ତବରେ ଭଗବାନଙ୍କ ମାୟା ଦ୍ୱାରା ମୋହିତ ହେଇଛି। ଏଥିପାଇଁ ସେମାନେ ଭଗବାନଙ୍କର ସ୍ୱରୂପକୁ ବୁଝିପାରନ୍ତିନି। ଭଗବାନଙ୍କୁ ମଧ୍ୟ ଭାବନ୍ତି ସାଧାରଣ ଜଗତର ଗୋଟେ ମଣିଷ ବୋଲି ଭାବନ୍ତି। ବହୁତ ବୁଦ୍ଧିମାନ ଅଛନ୍ତି, ବହୁତ ଜିନିୟସ୍ ପର୍ସନାଲିଟି ଅଛନ୍ତି। ସେମାନେ ପରତତ୍ତ୍ୱ ଉପରେ ବିଭିନ୍ନ ପ୍ରକାର ଯୁକ୍ତି କରୁଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ପ୍ରଶ୍ନ ବି ଉଠାଉଛନ୍ତି। ଭଗବାନଙ୍କ ଅସ୍ତିତ୍ୱ ଉପରେ ସେମାନଙ୍କର ସନ୍ଦେହ ଆସିଯାଇଛି। ସେମାନଙ୍କୁ ବିଷ୍ଣୁ ମାୟା ଦ୍ୱାରା ମୋହିତ। ଭଲେ ସେମାନେ ଜଡ଼ ଜଗତର ଜ୍ଞାନରେ ବହୁତ ଉଚ୍ଚ ଷ୍ଟେଜରେ ଥାଆନ୍ତୁ, କିନ୍ତୁ ପରତତ୍ତ୍ୱ ବିଷୟରେ ସେମାନେ କିଛି ନାହିଁ, କିଛି ଜାଣନ୍ତିନି, କିଛି ଧାରଣା ନାହିଁ। ସେମାନଙ୍କ ଯୁକ୍ତି, ସେମାନଙ୍କର ଆର୍ଗୁମେଣ୍ଟ, ଲଜିକ୍ ସବୁ ଫେଲ୍ ମାରେ। କାହିଁକିନା ଭଗବାନ ଗୋଟେ ଶକ୍ତି ରହିଛନ୍ତି, ଭଗବାନ ଶକ୍ତିମାନ ଯିଏକି ସବୁକିଛି କରୁଛନ୍ତି। ଏଥିପାଇଁ କହିଲେ ସମସ୍ତେ ବିଷ୍ଣୁ ମାୟା ଦ୍ୱାରା ମୋହିତ। ବିଷ୍ଣୁ କଖନୋ ବଦ୍ଧ ଜୀବ ଭୋଗ୍ୟ ବ୍ୟକ୍ତି ଶକ୍ତି ହୁଅନ୍ ନା। ବିଷ୍ଣୁ କେବେ ହେଲେ ବଦ୍ଧ ଜୀବ ସଦୃଶ ଭୋଗ୍ୟ ଶକ୍ତି ନାହାନ୍ତି। ଆମେ ଯେମିତି ଭୋଗ୍ୟ ଭୋଗ କରୁଛେ, ଯେଉଁ ପ୍ରକାର ଭୋଗ୍ୟ ଶକ୍ତି ହୁଅନ୍ ନା। ଗୋଟେ ହେଲା ଭୋକ୍ତା, ଗୋଟେ ହେଲା ଭୋଗ୍ୟା। ଭୋକ୍ତା ମାନେ ଯିଏ ଭୋଗ କରେ ସେ ହେଲା ଭୋକ୍ତା, ଭୋକ୍ତା ଯାହାକୁ ଭୋଗ କରେ ସେ ହେଲା ଭୋଗ୍ୟା। ତେଣୁ ଜଗତରେ ଭୋଗ୍ୟା ମାନେ ଏସବୁ ଏ ସାରା ସଂସାର ତିଆରି ହେଇଛି କେବଳ ତାଙ୍କରି ସେବା ପାଇଁ ସେ ତିଆରି କରିଛନ୍ତି। ଫୁଲ ଗୋଟିଏ ଫୁଟିଛି ମାନେ ପ୍ରସ୍ଫୁଟିତ ଫୁଲ, ତାକୁ ପୁଷ୍ପରେ ସୁଗନ୍ଧ ଦେଇଛନ୍ତି ସିଏ। ପୁଷ୍ପର ବୀଜ ବପନଠୁ ଅଙ୍କୁରୋଦମ ପର୍ଯ୍ୟନ୍ତ, ପୁଷ୍ପ ପ୍ରସ୍ଫୁଟିତ ପର୍ଯ୍ୟନ୍ତ ସମସ୍ତ ଯେଉଁ ସାଇଣ୍ଟିଫିକାଲ ପ୍ରକ୍ରିୟା ସବୁ ସେ ହିଁ, ତାର ସିଷ୍ଟମ୍ ସେ ହିଁ ତିଆରି କରିଛନ୍ତି। ଏଇଟା ଆମେ ଗବେଷଣା କରି କହିଦେଉଛେ କି ପ୍ରକାର ସବୁ ତିଆରି ହେଲା, ଆମ ସାଇନ୍ସର ଅଲଗା ପ୍ରକାର ଗବେଷଣା କରି, କିନ୍ତୁ ନୂଆରେ ତିଆରି କରିବା ସାମର୍ଥ୍ୟ କାହାର ନାହିଁ। ଚେତନ ଶକ୍ତି ଦେବାର ଆଜି ପର୍ଯ୍ୟନ୍ତ ଆମର ସାଇନ୍ସ ଯେତେ ଡେଭଲପ୍ କଲେ ମଧ୍ୟ, ରୋବୋଟ୍ ଆଦି ତିଆରି କଲେ ମଧ୍ୟ ଚେତନ ଶକ୍ତିଟା ସେ ଦେଇପାରେନି। ଯେଉଁଦିନ ସେ ଏଇଟା ଦେଇଦେବ ଆତ୍ମଶକ୍ତି ଉପରେ କିଛି ଆଲୋକପାତ, ସେଇଦିନ ବୋଧେ ଭଗବାନଙ୍କ ଉପରେ ସନ୍ଦେହ ଆସିଯିବ ସାରା ଦୁନିଆର। କିନ୍ତୁ ସେଇଟା ସେଇ ଜଗତରୁ ଆସେ। ଆମେ ଗୋଟେ ଡୁପ୍ଲିକେଟ୍ ତିଆରି କରିଦେଇପାରିବା, କିନ୍ତୁ ଆ ଭିତରେ ଜୀବନୀ ଶକ୍ତି ଦେବାର ସାମର୍ଥ୍ୟ ତାଙ୍କରି ଅଛି। ତେଣୁ ସାରା ଜଗତର ଯେତେ ସବୁ ବସ୍ତୁ ସୃଷ୍ଟି ହେଇଛି ସ୍ରଷ୍ଟାଙ୍କର ସେବା ପାଇଁ ସୃଷ୍ଟି କରାଯାଇଛି। ତେଣୁ ଭକ୍ତମାନଙ୍କର କର୍ତ୍ତବ୍ୟ କ'ଣ? ଭକ୍ତମାନେ ସେବକ ସୂତ୍ରରେ ଜଗତର ସବୁ ବସ୍ତୁ ସଂଗ୍ରହ କରନ୍ତି ଆଉ ତାର ମାଲିକର ସେବାରେ ବିନିଯୋଗ କରନ୍ତି। ଆ ଦ୍ୱାରା ଭକ୍ତ ଭଗବାନର ସମ୍ବନ୍ଧଟା ସମ୍ପାଦିତ ହୁଏ ସୃଷ୍ଟି ରୂପରେ। କିନ୍ତୁ ଯେଉଁମାନେ ଭଗବତୀୟ ବସ୍ତୁକୁ ନିଜର ଭୋଗ୍ୟ ସାମଗ୍ରୀ, ନିଜର ଭୋଗ୍ୟ ସାମଗ୍ରୀ ରୂପେ ବ୍ୟବହାର କରନ୍ତି, ସେମାନେ ଗୀତାର ବାଣୀ ଅନୁସାରେ ପାପ ଭକ୍ଷଣ କରନ୍ତି। ଏଥିପାଇଁ ଗୀତାରେ କୁହାଯାଇଛି, ଯେଉଁମାନେ ଭଗବାନଙ୍କୁ ଅର୍ପଣ ନ କରି ଖାଦ୍ୟ ଖାଉଛନ୍ତି ସେମାନେ ପାପ ଭକ୍ଷଣ କରନ୍ତି। ଭୁଞ୍ଜନ୍ତି ତେ ତ୍ୱଘଂ ପାପା ପଚନ୍ତି ଆତ୍ମକାରଣାତ୍। ଯେଉଁମାନେ ଭଗବାନଙ୍କୁ ଅର୍ପଣ ନ କରି କିଛି ଖାଉଛନ୍ତି, ସେବନ କରୁଛନ୍ତି, ସେମାନେ ପାପ ଖାଉଛନ୍ତି। କାହିଁକିନା ଜଗତରେ ଯେକୌଣସି ବସ୍ତୁ ସୃଷ୍ଟି ହେଇଛି ପାପରେ ତିଆରି ହେଇଛି ସବୁ କିଛି। ସାରା ଦୁନିଆ ସବୁ କିଛି ପାପରେ ତିଆରି ହେଇଛି। ଆମେ ଚାଷ କରୁଛେ, ଚାଷ କରିବା ସମୟରେ, କାଲ୍ଟିଭେଟ୍ କରିବା ସମୟରେ କିଛି କେତେ ପୋକ ମରୁଛନ୍ତି, ସେଥିରେ ବୀଜ ବପନ କରୁଛେ, ଧାନ ରୋଉଛେ, ବିଭିନ୍ନ ପ୍ରକାର ସେଥିରେ ପଏଜନ୍ ବ୍ୟବହାର କରୁଛେ, କେତେ ପୋକ, ଇନସେକ୍ଟ, କୀଟ ପତଙ୍ଗ ସବୁ ମରୁଛନ୍ତି। ସେ କ'ଣ ପାପ ନାହିଁ? ସେ ତ ପାପ ନା। ତାକୁ ଆଉଥରେ ହାରଭେଷ୍ଟିଂ କରୁଛେ, ତାକୁ ଅମଳ କରୁଛେ, ଦୁନିଆ ରୋଷେଇ କରୁଛେ, କୁକିଂ, ସେ ନିଆଁରେ ପୋଡ଼ୁଛନ୍ତି, କେତେ କ'ଣ ପାରା। ମାନେ ଯେତେବେଳେ ଗୋଟେ ମୁଷ୍ଟି ଗୋଟେ ଅନ୍ନ ତିଆରି ହେଲା ପର୍ଯ୍ୟନ୍ତ, ପାକ ସିଦ୍ଧ ହେଲା ପର୍ଯ୍ୟନ୍ତ, ଏ ତାର ପ୍ରତ୍ୟେକଟା ପ୍ରକ୍ରିୟାରେ ପ୍ରତି ଷ୍ଟେଜରେ କିଛି କିଛି ପାପ ହେଉଛି। ତେଣୁ ସେଇ ଅନ୍ନ ମୁଠିଏ ଯଦି ଆମେ ଖାଉଛେ, ମେଞ୍ଚେ ପାପ ହିଁ ଖାଉଛେ। ଏଥିପାଇଁ ଶାସ୍ତ୍ର କହିଛନ୍ତି, ଯେଉଁ ବସ୍ତୁ ଆମେ ଭକ୍ଷଣ କରୁଛେ ତାକୁ ଭଗବାନଙ୍କୁ ଅର୍ପଣ କରିବା ଦରକାର। ଭଗବାନଙ୍କୁ ଅର୍ପଣ କଲେ ଯେତେ ପ୍ରକାର ପାପ ସବୁ ହେଇଥିବ ସିଏ ଗ୍ରହଣ କରିବେ, ସେ ସମର୍ଥବାନ, ସିଏ ତାଙ୍କର ସାମର୍ଥ୍ୟ ଅଛି। ତେଣୁ ଯେଉଁମାନେ ଜାଣିନାହାନ୍ତି, ଭଗବାନଙ୍କୁ ନ ଦେଇକରି ଖାଉଛନ୍ତି, ସେମାନେ ପାପ ଭକ୍ଷଣ କରୁଛନ୍ତି। ତେଣୁ ବିଷ୍ଣୁ କେବେ ହେଲେ ବଦ୍ଧ ଜୀବ ଭୋଗ୍ୟ ଶକ୍ତି ହୁଅନ୍ତିନି। ସେଥିପାଇଁ ଭଗବାନଙ୍କର ବହିରଙ୍ଗା ଶକ୍ତି ପରିଣତ ଜଗତକୁ ଭୋଗ୍ୟଭୂମି ଜ୍ଞାନ କରି ତଟସ୍ଥ ଶକ୍ତି ପରିଣତ ଜୀବ ଜଗତର ପ୍ରଭୁ ହେବାର ବସିଛନ୍ତି ଓ ଶକ୍ତିର ମତବାଦ ସ୍ଥାପନ କରି ପରମାର୍ଥ ପର ହୋଇତେ ବିଦାୟ ଗ୍ରହଣ କରୁଛନ୍ତି। ପ୍ରଭୁପାଦ ବିଚାର ହେଲା, ଭଗବାନଙ୍କର ଶକ୍ତି ହେଲା ତିନିଟା ଶକ୍ତି। ବହିରଙ୍ଗା ଶକ୍ତିରେ ଜଡ଼ ଜଗତ ତିଆରି ହେଇଛି, ଅନ୍ତରଙ୍ଗା ଶକ୍ତିରେ ତାଙ୍କର ପର ଜଗତ ପାରମାର୍ଥିକ ଜଗତ ତିଆରି ହେଇଛି, ଚିନ୍ମୟ ଜଗତ ଯାହାକୁ ହେଲା ବୈକୁଣ୍ଠ ପରବ୍ୟୋମ। ଆଉ ଦୁଇ ଶକ୍ତି ମଧ୍ୟରେ ଆଉ ଗୋଟେ ଶକ୍ତି ହେଉଛି ତଟସ୍ଥ ଶକ୍ତିରେ ଜୀବମାନଙ୍କୁ ତିଆରି ହେଲା, ଯେତେ ପ୍ରାଣୀମାନେ ସବୁ। ତେଣୁ ଏଇଠି କୁହାଗଲା ବହିରଙ୍ଗା ଜଗତ, ଭଗବାନଙ୍କର ବହିରଙ୍ଗା ଶକ୍ତି ପରିମିତ ଏ ଜଗତ। ଏ ଜଗତକୁ ଭୋଗାୟତନ ଭଳିଆ ଭାବନ୍ତି, ଭୋଗର ଆୟତନ। ଏ ଜଗତର ଗୋଟେ ଭୋଗର କେନ୍ଦ୍ର, ଭୋଗର ପେଣ୍ଠସ୍ଥଳୀ, ଏହି ପ୍ରକାର ବିଚାର କରନ୍ତି କେଉଁମାନେ? ଭଗବାନଠାରୁ ଯେଉଁମାନେ ବହିର୍ମୁଖ ହେଉଛନ୍ତି, ସେମାନେ ସଂସାରକୁ ଗୋଟେ ଭୋଗର ପେଣ୍ଠସ୍ଥଳୀ ଭାବନ୍ତି। ଭୋଗ୍ୟ ଭୂମି ଜ୍ଞାନ କରି ଏ ତଟସ୍ଥ ଶକ୍ତି ପର୍ଯ୍ୟନ୍ତ ଜୀବ କ'ଣ କରେ? ଜଗତର ପ୍ରଭୁ ହେବା ପାଇଁ ବସିଛନ୍ତି। ଏଇ ହେଉଛି ଦୁରାବସ୍ଥା ଜୀବର। ଯେଉଁମାନେ ସାରା ସଂସାରକୁ ଗୋଟେ ଭୋଗାୟତନ ଭାବୁଛନ୍ତି, ନିଜକୁ ଭୋକ୍ତା ଭାବୁଛନ୍ତି, ସଂସାରଟା ଗୋଟେ ଭୋଗ୍ୟା ଭାବୁଛନ୍ତି, ନିଜେ ସଂସାର ମାଲିକ ଭାବୁଛନ୍ତି, ନିଜେ ପ୍ରଭୁ ହେବାର ତାଙ୍କର ଦୁର୍ବାର ବାସନା ମନ ଭିତରେ ଜାଗ୍ରତ ହୁଏ। ଆଉ ଧୀରେ ଧୀରେ ସେମାନେ କ'ଣ କରନ୍ତି? ପରତତ୍ତ୍ୱଠୁ ଦୂରେଇ ଯାଆନ୍ତି, ପରମାର୍ଥ ପଥରୁ ବିଦାୟ ନେଇଯାଆନ୍ତି। ସେମାନେ ଭଗବାନ କ'ଣ ଏସବୁ ବିଚାର, ଶାସ୍ତ୍ର, ଗୁରୁ ଏସବୁ କିଛି ମାନନ୍ତିନି, ବୈଦିକ ରୀତିନୀତି, ଯେଉଁମାନଙ୍କର ଏଇ ପ୍ରକାର ବିଚାର ଅଛି। ସେଥିପାଇଁ ଜୀବ ସୃଷ୍ଟି ତଟସ୍ଥ ଶକ୍ତି। ତଟ ମାନେ ଆର ଗୋଟେ ପଟେ ବହିରଙ୍ଗା ଜଗତ, ଗୋଟେ ପଟେ ଅନ୍ତରଙ୍ଗା ଜଗତ। ଯେମିତି ଗୋଟେ ପଟେ ଜଳ, ଗୋଟେ ପଟେ ସ୍ଥଳ, ବୋର୍ଡ଼ରେ ତାକୁ ତଟ କୁହାଗଲା। ଏଠି କ'ଣ କଲେ? ଆମକୁ ସେ ଗୋଟେ ମଝିରେ ରଖାହେଇଛି। ଆମ ଗୋଟେ ପଟେ ଆମର ପାରମାର୍ଥିକ ଜଗତ ଅଛି, ଚିନ୍ମୟ ଆନନ୍ଦ ଜଗତ ଯେଉଁଠି, ଆଉ ଗୋଟେ ପଟେ ଦୁଃଖାଳୟ ସଂସାର ଅଛି। ମଝିରେ ଆମକୁ କ୍ରିଏଟ୍ କରାଗଲା, ସୃଷ୍ଟି କରାଗଲା, ଆମକୁ କିଛି ସ୍ୱତନ୍ତ୍ରତା ଦିଆଗଲା, ଇଚ୍ଛା ଶକ୍ତି ଦିଆଗଲା। ଏଇଠି ଆମେ ବ୍ୟବହାର କରିପାରିବା ଆମର ସ୍ୱାଧୀନତାର, ସ୍ୱତନ୍ତ୍ରତାର ପ୍ରକୃତ ବ୍ୟବହାର କରିପାରିବା, ପରମାର୍ଥ ପଥରେ ଧାବିତ ହୋଇପାରିବା, କୃଷ୍ଣ ଚେତନଶୀଳ ହେଇକି ଆମେ ସଂସାର ତିଆରି କରିପାରିବା, ତାହେଲେ ଆମ ଜୀବନଟା ସାର୍ଥକ ହେବ। କିନ୍ତୁ ଯେଉଁମାନେ ଏଇ ପରମାର୍ଥ ପରତତ୍ତ୍ୱ କିଛି ମାନନ୍ତିନି, ବେଦ, ଶାସ୍ତ୍ର, ଗୁରୁ, ସାଧୁ, ସନ୍ଥ ଏସବୁ କିଛି ମାନନ୍ତିନି, ନିଜର ମନଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ନିଜର ଜଡ଼ ବୁଦ୍ଧି ମେଞ୍ଚେ ଆଧାର କରି ଯେଉଁମାନେ ଏଇ ବହିର୍ମୁଖ ଜଗତ ଭିତରେ ଧାବିତ ହେଉଛନ୍ତି, ସେମାନେ ମରୁଛନ୍ତି ସଂସାରରେ, ସେମାନେ ଉତ୍ପଟାଙ୍ଗ ହେଉଛନ୍ତି। ସେମାନେ ସବୁ ତାଙ୍କର ପରିଣାମ, ରିଜଲ୍ଟ ଭୟାବହ, ଶେଷରେ ସବୁ ଅଶାନ୍ତିରୁ ବିକ୍ଷିପ୍ତ ଚିତ୍ତ ହେଉଛନ୍ତି। ଏଥିପାଇଁ ସେମାନେ ପରତତ୍ତ୍ୱରୁ ଦୂରେଇ ଦୂରେଇ ଯାଉଛନ୍ତି। ମାନେ ତଟସ୍ଥ ଶକ୍ତି ଜୀବ କ'ଣ କରେ? ଜଗତର ପ୍ରଭୁ ହେବା ପାଇଁ ଇଚ୍ଛା କରେ। ପ୍ରଭୁ ନା, ନିଜେ ପ୍ରଭୁ ହେବା ପାଇଁ ଇଚ୍ଛା କରେ, ମାନେ ମାଲିକ ହେବା ପାଇଁ। ଦେଖୁନ ଯେ ଯୁଦ୍ଧ ଚାଲୁଛି, ସବୁ କିଛି ଚାଲୁଛି, ତାର କାରଣ କ'ଣ? ନିଜର ପାୱାର ଦେଖିବେ, ନିଜେ ବା I am the state ଭଳିଆ, ନିଜେ ସବୁ କିଛି ବଡ଼, ନିଜେ ମାଲିକ, ଏଇସବୁ ନିଜର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଜଗତରେ ପ୍ରତି ଛୋଟିଆ ଜୀବଟା ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏଇ ରଜଗୁଣରେ ତିଆରି ଶରୀରଟା ସମସ୍ତେ ନିଜେ ନିଜେ ମାଲିକ ହେବା ପାଇଁ ଚାହୁଁଛେ। ସମସ୍ତ ଭିତରେ ପ୍ରଭୁବାର ଦୁର୍ବାର କାମନା ରହିଛି। ନତମସ୍ତ ହେବାଟା କମ୍ ଜଗତରେ ବର୍ତ୍ତମାନ ବିରଳ ହେଇଗଲା। କିନ୍ତୁ ଯେଉଁମାନଙ୍କ ସେ ପ୍ରକାର ସଂସ୍କାର ଅଛି, ଯେଉଁମାନେ ସେ ପ୍ରକାର ସ୍ୱୀକୃତି ରହିଛି, ସେମାନେ ନତମସ୍ତକ ହୁଅନ୍ତି ଗୁରୁଜନ ପାଖରେ, ପୂର୍ବସୂରୀମାନଙ୍କ ପାଖରେ, ଆମର ପାରମାର୍ଥିକ ବସ୍ତୁ ପାଖରେ। ସେମାନଙ୍କ ଜୀବନର ତାଙ୍କର ଜୀବନଶୈଳୀ ଅଲଗା ହେଇଥାଏ, ବିଲକ୍ଷଣ ହେଇଥାଏ। ସେମାନେ ସବୁବେଳେ ଶାନ୍ତ ସ୍ଥିର ସ୍ଥିର ଥାଆନ୍ତି। କିନ୍ତୁ ଯେଉଁମାନେ କିଛି ମାନନ୍ତିନି ଏସବୁ ରୀତିନୀତି, ନିଜର ସ୍ୱତନ୍ତ୍ର ଅପବ୍ୟବହାର କରି ନିଜର ମନ ମୁତାବକ କାର୍ଯ୍ୟ କରନ୍ତି, ସେମାନେ ଭଲ ବଡ଼ ହେଇପାରନ୍ତି, ପାଠ ପଢ଼ିପାରନ୍ତି, ପଇସା ଅର୍ଜନ କରିପାରନ୍ତି, କିନ୍ତୁ ନିଜେ ଅଶାନ୍ତିରେ ରହୁଛନ୍ତି। ସେମାନେ ଅନ୍ୟକୁ ଶାନ୍ତି କ'ଣ ଦେବେ? ପ୍ରାୟ ଦେଖାଗଲାନି। ଜଡ଼ ଭୋଗକୁ ହିଁ ଯେତେବେଳେ ପ୍ରୟୋଜନ ବୋଧ ହେବ, ବଦ୍ଧ ଜୀବ ସେହି ସମୟରେ ଭଗବତ ବସ୍ତୁକୁ ତାର ଇନ୍ଦ୍ରିୟ ଭୋଗ୍ୟ ସରବରାହକାରିଣୀ ବ୍ୟାପାର ବିଶେଷ ସ୍ଥାପନ କରେ। ଯେତେବେଳେ ଜଡ଼ ଭୋଗ, ଜଡ଼ ଭୋଗ ମାନେ ସାଂସାରିକ ଭୋଗଟାକୁ ଜଡ଼ ଭୋଗ କୁହାଗଲା। ଏଇ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ରହିଛି, ପାଞ୍ଚ ପ୍ରକାର ସୁଖ, କିଛି ଶୁଣିବା, କିଛି ଖାଇବା, କିଛି ସ୍ପର୍ଶ କରିବା, କିଛି ଦେଖିବା, ଏସବୁ ସୁଖ ତ ଏଥିରେ ସୁଖ ଅଛି ନା। ଭଗବାନ ଇନ୍ଦ୍ରିୟ ଦେଇଛନ୍ତି, ବାହାରେ ବସ୍ତୁ ଅଛି, ଇନ୍ଦ୍ରିୟ ବସ୍ତୁ ସହିତ ସମ୍ବନ୍ଧ ହେଲେ ସୁଖ ଗୋଟେ ଆସୁଛି, ତାର ପର ସମୟରେ ଦୁଃଖ ବି ଆସୁଛି। ସୁଖ ଦୁଃଖର ସୃଷ୍ଟି ଏଇଠୁ। ତେଣୁ ୟାକୁ ଜଡ଼ କୁହାଗଲା, କାହିଁକିନା ଏଥିରେ ଚେତନା ନାହିଁ, ଏଥିରେ ଚେତନ କିଛି ନାହିଁ। ଆମେ ଯେଉଁ ରୂପଟାକୁ ଦେଖୁଛେ, ଯେଉଁ ରୂପ ଦେଖି ଆମେ ଖୁସି ହେଉଛେ, କିଛି ଦିନ ପରେ ସେ ରୂପର ପ୍ରାଣଟା ଚାଲିଗଲେ ସେ ରୂପଟା ଫେଡ଼େଡ଼ ହେଇଯିବ, ବା ସେ ରୂପର ପଚିଯିବ କି କୀଡ଼ା ହେଇଯିବ। ଆମେ ଯେଉଁ ବସ୍ତୁ ଦେଖ, ଯେ ଜଗତରେ ପ୍ରତ୍ୟେକଟା ବସ୍ତୁ ସେମିତି, ଯାହାର ଭିତରେ ଚେତନ ଅଛି, ଯେମିତି ଫ୍ରିଜରେ ରଖାଯାଏ ଫଳ ତଟକା ରହିଥାଏ, ଫ୍ରିଜରୁ ବାହାର କଲା ପରେ ସେ ପଚିଯାଏ, ସେ ପ୍ରାୟ ଭିତରେ ଗୋଟେ ଚେତନ ଶକ୍ତି ଅଛନ୍ତି। ଏଥିପାଇଁ ଶରୀରଟା ସୁନ୍ଦର ଦେଖାଯାଉଛି, କଥା କହିପାରୁଛି, ଚାଲିପାରୁଛି, ଆକୁ ଦେଖି ସମସ୍ତେ ମୋହିତ ହେଉଛନ୍ତି। ଆଉ କଥା ଦ୍ୱାରା, ରୂପ ଦ୍ୱାରା, ବାଗ୍ମିତା ଦ୍ୱାରା ସମସ୍ତେ ଆକର୍ଷିତ ହେଉଛନ୍ତି, ଆ ପ୍ରତି ଆକୁ ପ୍ରୀତି କରୁଛନ୍ତି। ଯେତେବେଳେ ଶରୀର ଅନ୍ତସ୍ଥ ସେ ଶକ୍ତିଟା ଅନ୍ତର୍ହିତ ହେଇଯିବ, ଏ ଶରୀରଟାକୁ ଦେଖିଲେ, ସ୍ପର୍ଶ କଲେ, ସବୁ ସ୍ନାନ କରିବାକୁ ଯିବେ, କିଛି ସମୟ ପରେ ଇଏ ଗନ୍ଧିଯିବ, ପଚିଯିବ, ନଷ୍ଟ ହେଇଯିବ, ମଡ଼ା କୁହାଯିବ। ତା ଅର୍ଥ ଅସ୍ତିତ୍ୱ କେଉଁଠି ଥିଲା? ସେଇ ହିଁ ରହିଛନ୍ତି, ତାଙ୍କର ଅସ୍ତିତ୍ୱ ହିଁ ରହିଛି। କିନ୍ତୁ ଏ କଥାକୁ ବୁଝନ୍ତିନି। ଜଡ଼ ଶରୀର ଭୋଗ କରନ୍ତି ଲୋକମାନେ। ଜଡ଼ ଭୋଗକୁ ଯେତେବେଳେ ପ୍ରୟୋଜନ ବୋଧ ହେବ, ପ୍ରୟୋଜନ ମାନେ ଏଇଟା ହିଁ ଆମର ଏସେନ୍ସିଆଲ, ଏଇଟା ଆମର ଆବଶ୍ୟକ। ଏଇ ପ୍ରକାର ଯେଉଁମାନେ ଭାବୁଛନ୍ତି ସଂସାରରେ କିଛି ଖାଇବା, ରହିବା, ଶୋଇବା, ନାଚିବା, ଯିବା, ବାସ୍, ଏଇ ପ୍ରକାର ଜଣେ ବିଚାର ଯେଉଁମାନଙ୍କ ଜଡ଼ ଭୋଗ ଖାଲି, ସେମାନେ କ'ଣ କରନ୍ତି? ଭଗବାନଙ୍କୁ ବେଳେବେଳେ ତାଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଗୋଟେ ସେବା ଯୋଗାଣକାରୀ ଭାବନ୍ତି। ନିଜର ଇନ୍ଦ୍ରିୟକୁ ଚରିତାର୍ଥ କରିବା ପାଇଁ ଭଗବାନଙ୍କୁ ମାଧ୍ୟମ କରନ୍ତି। ବହୁତ ଲୋକ ଆସନ୍ତି, ଯେମିତି ପଢ଼ାପଢ଼ି ଯେତେବେଳେ ଦେଖିବ, ଏ ଷ୍ଟୁଡେଣ୍ଟ ମାନେ ପରୀକ୍ଷା ସମୟରେ ଆସିଯିବେ, ପୁରା ଆସି ପୁରା ଦଣ୍ଡ ଦେଇ ଭକ୍ତି ପ୍ରଣାମ କରିବେ, ଠାକୁରଙ୍କୁ କ'ଣ କ'ଣ କହିବେ ସବୁ, ପାସ୍ କରିଦିଅ, ଭଗବାନଙ୍କୁ ମାଧ୍ୟମ କରାଗଲା। ଯାହାର କୋର୍ଟ କଚେରୀ ହେଇଥିବ, କେସ୍ ମାଲି ମାଲି ମକଦ୍ଦମା ଥିବ, ସେମାନେ ପ୍ରାୟ ଯାଆନ୍ତି ଠାକୁର ପାଖକୁ ଯାଆନ୍ତି, ସାଧୁସନ୍ଥ ବାବା ପାଖକୁ ଯାଆନ୍ତି, କାରଣ ଫାଇନାଲ୍ ହିୟରିଂ ହେବ ନା, କାଳେ ଜିତିଯିବ। ଏଇ ପ୍ରକାର ଯେତେବେଳେ ବିପଦ ପଡ଼ିବ, ସମସ୍ତେ ଆସନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ୟୁଜ୍ କରାନ୍ତି, ସେଇଠି ବ୍ୟବହାର କରାନ୍ତି, ଯେମିତି ମୋ କାମଟା କରିଦିଅ। ଏଇ ହେଉଛି ଜଡ଼ ଭୋଗୀ ଲୋକମାନଙ୍କର ବିଚାର। କିନ୍ତୁ ବାସ୍ତବରେ ସମ୍ପଦ ହେଉ, ବିପଦ ହେଉ, ସେ ହିଁ ଆମର ନିତ୍ୟ, ସେ ଆମର ବନ୍ଧୁ। ଏଇ ପ୍ରକାର ଯେଉଁମାନେ ସର୍ବକ୍ଷଣ ତାଙ୍କର ଚିନ୍ତା କରୁଛନ୍ତି, ସେ କେବେ ବିପଦରେ ପକାଇବେନି, ଯାହାର ଏଇ ପ୍ରକାର ବିଶ୍ୱାସ ଅଛି। କିନ୍ତୁ ଜଡ଼ ଭୋଗ ବ୍ୟକ୍ତିମାନେ ସେମାନେ ନିଜର ଭୋଗ୍ୟ ବସ୍ତୁ ପ୍ରାପ୍ତ ହେବା ପାଇଁ ବେଳେବେଳେ ଭଗବାନଙ୍କୁ ମଧ୍ୟ ମାଧ୍ୟମ କରନ୍ତି, ଶକ୍ତିମାନଙ୍କୁ ମିସୟୁଜ୍ କରନ୍ତି। ବହୁତ ସାଧନା କରୁଛନ୍ତି କି ବିଭିନ୍ନ ପ୍ରକାର ସାଧନା କରୁଛନ୍ତି, ସାଧନା କରି ଅପବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁମାନେ ଭକ୍ତ ହେଇଥିବେ ସେମାନେ ଅପବ୍ୟବହାର କରିବେନି। ଆମେ ଦେଖୁନ ବାଗେଶ୍ୱର ବାଲା ଧୀରେନ୍ଦ୍ର ଶାସ୍ତ୍ରୀ ହନୁମାନଜୀଙ୍କ ଭକ୍ତ ହେଲେ, ହନୁମାନଙ୍କୁ ଶକ୍ତି ପ୍ରାପ୍ତ ହେଲେ, ସଂସାରରେ ମଙ୍ଗଳ କାମନା କରୁଛନ୍ତି, ସେ ଲୋକଙ୍କର କଲ୍ୟାଣ କରୁଛନ୍ତି ସେ। ତେଣୁ ଭଗବାନଙ୍କ ଶକ୍ତି ରହିଛି, ସେ ଶକ୍ତିକି ଧାରଣ କରିବାର ସାମର୍ଥ୍ୟ ଯଦି ଆମର ରହି ହେବ, ତାହେଲେ ତାକୁ ସତ୍ ମାର୍ଗରେ ଖର୍ଚ୍ଚ କରି ୟୁଜ୍ କରିବା ଦରକାର। କିନ୍ତୁ ବେଳେବେଳେ କ'ଣ କରନ୍ତି ତାମସିକ ଲୋକମାନେ, ରାଜସିକ ଲୋକମାନେ, ଏମାନେ ତାକୁ ଅପବ୍ୟବହାର କରନ୍ତି ନିଜର ସୁଖ କାମନା ପାଇଁ, ପ୍ରତିଷ୍ଠା ପାଇଁ, ବିଭିନ୍ନ ପ୍ରକାର ୱେରେ ସବୁ ତାକୁ ବିନିଯୋଗ କରୁଛନ୍ତି, ଯଦ୍ୱାରା ଠିକ୍ ନୁହେଁ ଏଇଟା। ଏମାନେ ସବୁ ବନ୍ଧନରେ ପଡ଼ନ୍ତି। ଏଥିପାଇଁ ଭୋଗ ରଜୁତେ ବଦ୍ଧ ହେବାକୁ ପଡ଼େ। ଏଥିପାଇଁ ସେମାନେ ଭୋଗ ରଜୁ ମାନେ ଦଉଡ଼ି, ଏଇ ଭୋଗ ଦଉଡ଼ିରେ ବାନ୍ଧି ହୁଅନ୍ତି। କିଛି ଦିନ ଦେହର ସାମର୍ଥ୍ୟ ଥିଲା ପର୍ଯ୍ୟନ୍ତ ସଂସାରକୁ ଭୋଗ କରନ୍ତି, ତାପରେ ସବୁ ତ ଧୀରେ ଧୀରେ ବୟସ କାଳ ତ କାଳର ଗତିକି ତ ଅଟକେଇ ପାରିବାନି ନା। ଆମେ ସବୁ ଅଟକେଇ ପାରିବା, ଆମେ ଆମର ଇଲେକ୍ଟ୍ରିର ବୈଦ୍ୟୁତିକ ତରଙ୍ଗ ଅଟକେଇ ପାରିବା, ଜଳର ସ୍ରୋତକୁ ଅଟକେଇ ପାରିବା, ବିଭିନ୍ନ ପ୍ରକାର ପବନର ବେଗ ମଧ୍ୟ ବେଳେବେଳେ ବ୍ଲକ୍ କରିପାରିବା ସାଇନ୍ସ ଦ୍ୱାରା। କିନ୍ତୁ କାଳ ଯେଉଁ ପ୍ରକାର ଗତି ଚାଲିଛି ଆକୁ ଅଟକେଇ ପାରିବାନି। ମେଡ଼ିସିନ ଖାଇ ଶରୀରଟା ହୃଷ୍ଟପୁଷ୍ଟ କରିପାରିବା, କିନ୍ତୁ ଭିତରେ ସବୁ ଇନ୍ଦ୍ରିୟ ଗୁଡ଼ିକର ଯେଉଁ ରହିଛି ଶକ୍ତି ଧୀରେ ଧୀରେ ସେ ଡିକ୍ରିଜ୍ ହେଇଯିବ, କମି କମିଯିବ। ଆଉ ବାର୍ଦ୍ଧକ୍ୟ ହେବାଟା ସୁନିଶ୍ଚିତ, ଜରାଗ୍ରସ୍ତ ହେବାଟା ନିଶ୍ଚିତ, ମୃତ୍ୟୁଟା ଡେଫିନେଟ୍ ପୁରା। ତେଣୁ ଆକୁ କେହି ଅଟକେଇ ପାରିବେନି। ସେଥିପାଇଁ ଶରୀର ବୃଦ୍ଧି ହେବା ସାଥେ ସାଥେ ଇନ୍ଦ୍ରିୟ ଗୁଡ଼ିକ ଶକ୍ତି ସାମର୍ଥ୍ୟ ହରାଇଦେବ, କିନ୍ତୁ ମନଟା ଇଚ୍ଛା ହେବ ସବୁ ଭୋଗ କରିବା ପାଇଁ। ଏଇ ହେଉଛି ଦୁରାବସ୍ଥା ମଣିଷର। ଯେତେ ବୟସ ବଢ଼ିବ ଇଚ୍ଛା ଶକ୍ତି ବୃଦ୍ଧି ହେବ ସଂସାରକୁ ଭୋଗ କରିବା ପାଇଁ। ସେଥିପାଇଁ ପ୍ରାୟ ବୟସ ବେଶୀ ହେଲେ ଲୋଭ ବେଶୀ ଆସେ, କ୍ଷୁଧା ବେଶୀ ବଢ଼େ। ସେଇଠି କ୍ଷୁଧା ମାନେ ସଂସାର ସବୁ ଯାକ ସବୁ ତ ମୋର ଭଲେ, ସେ ବୁଝିପାରେନି କିଛି ଦିନ ପରେ ମରିବାକୁ ଯାଉଛି ସେ, ତାର ପୁରା ଘଣ୍ଟିଏ ସିଗ୍ନାଲ୍ ଆସିଗଲାଣି, ବାଳ ପାଚିଗଲାନି, ଦାନ୍ତ ଝଡ଼ିଗଲାନି, ଚକ୍ଷୁ କୋଟରାଗତ ହେଇଗଲାନି, ସିଗ୍ନାଲ୍ ଆସିଗଲାନି, ତଥାପି ସେ ସତର୍କ ହେଉନି। ଆଉ ତାପରେ କ୍ଷୁଧା ଆହୁରି ବୃଦ୍ଧି ପ୍ରାପ୍ତ ହେଉଛି, ଆହୁରି ସଂଗ୍ରହ କରିଥାନ୍ତେ, ଆହୁରି ବଢ଼ିଥାନ୍ତେ ପୁଅ ପାଇଁ, ନାତି ପାଇଁ, ସଂସାର ପାଇଁ। ଏଇ ଯେଉଁ ରହିଛି ବାସନା, ଇଏ ସହଜରେ ଯିବନି। ତେଣୁକରି କହିଲା ଭୋଗ ରଜୁରେ ସେ ବାନ୍ଧି ହେଇଯାଏ, ସେ ଭୋଗ ରଜୁରେ ବାନ୍ଧି ହେଇଯାଏ, ଭୋଗ ରଜୁରେ ସେ ବଦ୍ଧ ହେଇପଡ଼େ। କେଉଁମାନେ? ଯେଉଁମାନେ ପରତତ୍ତ୍ୱକୁ ନିଜର ଇନ୍ଦ୍ରିୟ ତର୍ପଣର ଇନ୍ଦ୍ରିୟ ସୁଖ ପାଇଁ ଯେଉଁମାନେ ବ୍ୟବହାର କରନ୍ତି, ତାଙ୍କରି ମାଧ୍ୟମରେ ଯେଉଁମାନେ କିଛି ବସ୍ତୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ଜଡ଼ ଭୋଗ କରେ, ଜଡ଼ ଭୋଗରେ ଯେଉଁମାନେ ପ୍ରମତ୍ତ ହେଇକି ଅଛନ୍ତି ସାଂସାରିକ ଭୋଗରେ, ସେଇ ପ୍ରକାର ଲୋକମାନେ ପୁରା ରଜୁରେ ବାନ୍ଧି ହେଉଛନ୍ତି। କିନ୍ତୁ ଯେଉଁମାନେ ସଂସାର କରି ମଧ୍ୟ ଭଗବତ ଚିନ୍ତନରେ ରହୁଛନ୍ତି, ନିଜର ଅଧିକାର ମୁତାବକ କର୍ମ କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଚିନ୍ତନ ରହୁଛନ୍ତି, ସବୁକିଛି ଭଗବାନଙ୍କ କୃପା ବୋଲି ଭାବୁଛନ୍ତି, ସବୁବେଳେ ସତ୍ ପରିବେଶ ଭିତରେ ରହୁଛନ୍ତି, ସେମାନଙ୍କ ଜୀବନ ସୁନ୍ଦର ଜୀବନ। ସେଇ ଜୀବନରେ ଶାନ୍ତି ଅଛି, ସେ ଜୀବନରେ ସ୍ଥିରତା ଅଛି, ସେ ଜୀବନରେ ବାସ୍ତବରେ ସୁଖ ରହିଛି। ଆଉ ସେ ଶରୀର ତ୍ୟାଗ କଲା ପରେ ସେ ଯେଉଁ ଜଗତକୁ ଆସିଥିଲା ମଣିଷ ଶରୀର ଧାରଣ କରି, ତାର ଜୀବନର ସାର୍ଥକତା ସେତେବେଳେ ହେବ, ଫୁଲଫିଲମେଣ୍ଟ ହେଇଯିବ ସେଇଟା ଜୀବନର। କିନ୍ତୁ ଯେଉଁମାନେ ତାର ଏଇଟା ଗୋଟେ ଗିଫ୍ଟ, ଆମ ମଣିଷ ସେଟା ଗୋଟେ ଗିଫ୍ଟ, ଆମର ଉପହାର ଗୋଟେ। ନହେଲେ ଆମେ ବଡ଼ ଭାଗ୍ୟରେ ଦୁର୍ଲଭ ଶରୀର ଗୋଟେ ପ୍ରାପ୍ତ ହେଇଛି। ନହେଲେ ପଶୁ ପକ୍ଷୀ କୀଟ ପତଙ୍ଗ ଶରୀର ମିଳିଥାନ୍ତା, ମିଳିଛି ମଧ୍ୟ ଆମର ବହୁତ ଆଗରୁ। କିନ୍ତୁ ଆମେ ବର୍ତ୍ତମାନ ମଣିଷ ଜନ୍ମ ଲାଭ କରୁଛେ। ମଣିଷର ଏକମାତ୍ର କୃତ୍ୟ ହେଉଛି ଅର୍ଥାତ ବ୍ରହ୍ମ ଜିଜ୍ଞାସା। ଶାସ୍ତ୍ରରେ ନିଜକୁ ଜାଣିବା ବାସ୍ତବରେ ଆମେ କିଏ, ଆମେ କାହିଁକି ଜଗତକୁ ଆସିଛେ, ଦୁଃଖ କାହିଁକି ପାଉଛେ, ମରିଗଲା ପରେ ଆମେ କେଉଁଠିକି ଯିବା, ସାଥିରେ କିଏ ଯିବ ଆମର, ଏସବୁ ଯେଉଁମାନେ ଗଭୀର ଡିପ୍ ଅନୁଶୀଳନ କରୁଛନ୍ତି ସେମାନେ ସଂସାର ବାସ୍ତବଟା ବୁଝିପାରୁଛନ୍ତି, ବାସ୍ତବରେ କେତେ ଦିନ ପାଇଁ ଆମେ ଏ ସଂସାରକୁ ଆସିଛେ। କିନ୍ତୁ ଯେଉଁମାନଙ୍କର ସଂକୀର୍ଣ୍ଣ ବୁଦ୍ଧି, ସେମାନେ ଆସିଲେ, କିଛି ଷ୍ଟୁଡ଼େଣ୍ଟ ଅଛନ୍ତି ନା, ବାଳୁଙ୍ଗା ଷ୍ଟୁଡ଼େଣ୍ଟ ଅଛନ୍ତି, ଗୋଟେ ସ୍କୁଲ ଅଛି, ସେଥିରେ ବହୁତ ପିଲା ପାଠ ପଢ଼ୁଛନ୍ତି, କେତେ ପୁରା ଏଇମ୍ ରଖିଛନ୍ତି କିଛି ଗୋଟେ ହେବି, ସେଇ ପୁରା ପାଠ ପଢ଼ୁଛନ୍ତି। ଆଉ କେତେ ଅଛନ୍ତି ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆସନ୍ତି, ହେ ପଢ଼ୁଛନ୍ତି, ବାଳୁଙ୍ଗା କାମ କରୁଛନ୍ତି, ଝଗଡ଼ା ଝାଟି କରୁଛନ୍ତି, ପଳଉଛନ୍ତି କୁଆଡ଼େ। ସେଇ ପ୍ରକାର ସଂସାରରେ ପ୍ରାୟ ଲୋକ ସେଇ ପ୍ରକାର ରହିଛନ୍ତି, ଖାଲି ଆସିବେ ବା କିଛି ଉପଭୋଗ କରିବେ ତାପରେ ଯିବେ। କିନ୍ତୁ କମ୍ ଲୋକ ଅଛନ୍ତି ଯେଉଁମାନେ ଗଭୀର ବିଚାର କରୁଛନ୍ତି ବାସ୍ତବରେ ସଂସାରର ଲଙ୍ଗଜିଭିଟି କେତେ ଦିନ, ଆମମାନଙ୍କ ସ୍ଥାୟିତ୍ୱ କେତେ ଦିନ ରହିଛି, ଆମେ ଆସିଛେ କେଉଁଠୁ, ଯିବା କେଉଁଠିକି, କେତେ ଦିନ ପାଇଁ ଆସିଛେ, କ'ଣ କଲେ କ'ଣ ପ୍ରାପ୍ତ ହେବ, ଏସବୁ ଚିନ୍ତନ କରନ୍ତି ସେମାନେ। ସେମାନେ ସତର୍କ ହେଇଯାନ୍ତି, ବୁଦ୍ଧି ବିଚାରୀ କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଗଲେ। ତେଣୁ ଆଧ୍ୟାତ୍ମିକ ଅନୁଶୀଳନ କରିବା ଦରକାର, ନହେଲେ ଜଡ଼ ରୋଜରେ ବାନ୍ଧି ହେବ, ବାରମ୍ବାର ଜନ୍ମ ହେବ, ବାରମ୍ବାର ମୃତ୍ୟୁ ହେବ, ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ଯେ କୁହାଗଲା। ଏଥିପାଇଁ ଗୌରସୁନ୍ଦରଙ୍କର ଭକ୍ତ ଭାବ ଅଙ୍ଗୀକାର ଲୀଳା, ଚୈତନ୍ୟ ମହାପ୍ରଭୁ ଭକ୍ତର ଭାବକୁ ଅଙ୍ଗୀକାର କଲେ, ସେ ଜଗଜନର ଲୀଳା ପ୍ରଦର୍ଶନ କଲେ। ସମସ୍ତଙ୍କୁ ସେ ମାତାବତ ସ୍ନେହ କରିଛନ୍ତି, ଭକ୍ତମାନଙ୍କୁ ସନ୍ତାନ ରୂପରେ ସେ ସ୍ନେହ କରିଛନ୍ତି। ଭକ୍ତର ଭାବକୁ ସ୍ୱୀକାର କରି ମାତୃ ସ୍ୱରୂପରେ ସେ ପ୍ରକଟ ହେଇଛନ୍ତି, ବର୍ତ୍ତମାନ ଲୀଳା କରୁଛନ୍ତି ରୁକ୍ମିଣୀ ବେଶରେ। ଇଏ ଯଦିଓ ଶକ୍ତି ସ୍ୱରୂପରେ ଆସିଲେ, କିନ୍ତୁ ଏ ଶକ୍ତି ନୁହେଁ, ଏ ଶକ୍ତିମାନ। ଏଇ ତତ୍ତ୍ୱ ଦେଲେ। ଶକ୍ତି ହେଉଛନ୍ତି ତାଙ୍କର ଯେତେ ସବୁ ଦେବାଦେବୀ ସବୁ କିଛି ସବୁ ପାଟରାଣୀ ଯେତେ ସବୁ, କିନ୍ତୁ ଶକ୍ତିମାନ ହେଉଛନ୍ତି ଠାକୁରଜୀ। ତେଣୁ ଯଦିଓ ରୁକ୍ମିଣୀ ବେଶରେ ଆସିଛନ୍ତି ମହାପ୍ରଭୁ, ଲୀଳା ଅଭିନୟ କରୁଛନ୍ତି, କିନ୍ତୁ ଇଏ ବାସ୍ତବରେ ଶକ୍ତିମାନ, ଇଏ ସବୁକିଛି ଅଲମାଇଟି କୁହାଗଲା।
ଏଥିପାଇଁ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣ କାରଣ ହେଉଛନ୍ତି ଠାକୁରଜୀ। ସତ୍ୟ କରିଲେ ନ ପ୍ରଭୁ আপনার ଗୀତା, আমি ପିତା ପିତାମହ আমি ଦାତା ମାତା, আমি ପିତା ପିତାମହ আমি ଧାତା ମାତା। ସତ୍ୟ କରିଲେନି ପ୍ରଭୁ ଶ୍ରୀମନ୍ ମହାପ୍ରଭୁ ରୁକ୍ମିଣୀ ବେଶରେ ଯେଉଁ ମାତୃ ଉପରେ ଆସି ସମସ୍ତ ଭକ୍ତମାନଙ୍କୁ ନିଜର ବାତ୍ସଲ୍ୟତାର ମମତା ବିକିରଣ କରିବା ବିତରଣ କରିଛନ୍ତି, ସମସ୍ତେ ସ୍ନେହ କରିଛନ୍ତି ପ୍ରଦର୍ଶନ। ଏଠି ଗୀତାର ବାଣୀକି ସାକାର କଲେ। ଗୀତାରେ କୁହାଯାଇଛି ପିତାମସ୍ୟ ଜଗତ ମାତା ଧାତା ପିତାମହ, ଏ ଜଗତର ମୁହିଁ ମାତା ମୁହିଁ ପିତା ମୁହିଁ ପିତାମହ ସବୁକିଛି। ତେଣୁ আমি ମାତା ପିତାମହ আমি ଧାତା ମାତା, ଗୀତାର ବାଣୀକି ସେ ସାକାର କଲେ। ଏଇଠି ଭଗବାନ ହେଲେ ବାସ୍ତବ ବସ୍ତୁ। ବାସ୍ତବ ଅବାସ୍ତବ କ'ଣ କି? ବାସ୍ତବ ଅଛି ମାନେ ଅବାସ୍ତବ ତାର ଗୋଟେ ଅପୋଜିଟ୍ ଅଛି। ବାସ୍ତବ ମାନେ ଯେଉଁଟାକି ଇଟର୍ନାଲ, ନିତ୍ୟ, ନିତ୍ୟ, ପୂର୍ବରେ ଥିଲା, ବର୍ତ୍ତମାନ ଅଛି, ପରେ ବି ରହିବ, ତାକୁ ହେଲା ବାସ୍ତବ। ଅବାସ୍ତବ ଯାହାର କୌଣସି ସ୍ଥାୟିତ୍ୱ ନାହିଁ, ଚିରନ୍ତନ ଯିଏ ନୁହେଁ, ତାକୁ ଅବାସ୍ତବ। ତେଣୁ ସଂସାରଟା ସତ୍ୟ କିନ୍ତୁ ଅନିତ୍ୟ। ଇଏ ଏ ଯେଉଁ ସଂସାର ଦେଖୁଛୁ ଆମେ ସତ୍ୟ, ଇଏ ଅନିତ୍ୟ। କାହିଁକିନା ଇଏ କିଛି ଦିନ ପରେ ରହିବନି, ପୂର୍ବରୁ ଏ ପ୍ରକାର ନଥିଲା। ଏ ଯେଉଁ ବର୍ତ୍ତମାନ ପରିବେଶ ଦେଖୁଛେ 100 ବର୍ଷ ପୂର୍ବରୁ ଏମିତି ନଥିଲା ଭୌଗୋଳିକ ପରିବେଶ, ବା 100 ବର୍ଷ ପରେ ଏ ପ୍ରକାର ରହିବନି। ଦିନ ନା ଦିନ ଆର ଡେଭାଟେସନ୍ ମାନେ ପ୍ରଳୟ ଆସିବ, ଲୟ ବିଲୟ ହେବ, ତାପରେ ଆଉଥରେ ସୃଷ୍ଟି ହେବ। ତେଣୁ ଇଏ ଅବାସ୍ତବ କୁହାଗଲା। ଏକମାତ୍ର ସତ୍ୟ ଜଗତରେ ମରିଗଲା ପରେ କହୁଛେ ନା, ମଢ଼ଟାକୁ ଶୁଣଉଛେ ଲୋକମାନେ, କ'ଣ ଶୁଣୁଛନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସବୁ ଲୋକ କହୁଛନ୍ତି। ତା ଅର୍ଥ ସତ୍ୟ କ'ଣ? ସେ ହିଁ ସତ୍ୟ। ଆହୁରି ଭଲ ହେଇଥାନ୍ତା ସେ ଲୋକଟା ଯେତେବେଳେ କଥା ଶୁଣୁଥିଲା ସେତେବେଳେ ଶୁଣିଥାନ୍ତ। ଲୋକଟା ଯେତେବେଳେ ମରିଗଲା କଥା ଶୁଣିବନି, ଡେଡ଼୍ ବଡ଼ି, ତାକୁ ଶୁଣଉଛ ରାମ ନାମ ସତ୍ୟ, ତାକୁ ଶୁଣାଯାଉନି, ଆମକୁ ଶୁଣାଯାଉଛି। ଶବ ଧାରଣ କରିବା ସମୟରେ ଶ୍ମଶାନ ଯେତେବେଳେ ଯାତ୍ରା କରୁଛନ୍ତି, ଶବଯାତ୍ରା, ଶୋଭାଯାତ୍ରା, ସେ ସମୟରେ ରାମ ନାମ ସତ୍ୟ କାହିଁ କୁହାଯାଉଛି? ଆମକୁ କୁହାଯାଉଛି ଦେଖ ଗୋଟେ ଲୋକ ଥିଲା, ଜୀବନ ସାରା ସବୁ କିଛି କଲା, ଗଲାବେଳକୁ ଗୋଟେ ଧୂଳି ବି ନେଇପାରିଲାନି। ଏ ଶରୀରଟାକୁ ଏତେ ସେ ଭଲ ପାଇଥିଲା, ଏ ଶରୀର ଦ୍ୱାରା କେତେ ହାଙ୍ଗାମା, କେତେ କ'ଣ ହୁଆଲ୍ଲା, କେତେ ରଙ୍ଗାରଙ୍ଗ କ'ଣ କାର୍ଯ୍ୟ ନ କରିଛି ଶରୀର ଦ୍ୱାରା, ସେ ଶରୀରଟା ଆଉ କିଛି ସମୟ ପରେ ପାଉଁଶ, ମୁଠେ ପାଉଁଶ ହେଇଯିବ। ତେଣୁ ସଂସାରରେ କିଛି ନାହିଁ, ଏକମାତ୍ର ସତ୍ୟ ରାମ ନାମ। ଆମକୁ ଶୁଣାଯାଉଛି, ତାକୁ ଶୁଣାଯାଉନି, କିନ୍ତୁ ଆମେ ବୁଝିପାରୁନେ। ଏ ହେଉଛି ଆମର ଦୁରାବସ୍ଥା। ଆମ ପାଇଁ କୁହାଯାଇଛି, ସେ ତ ମରିଗଲାନି, ତା ପାଇଁ କୁହାଯାଉଛି ନା କ'ଣ? ସେ ତ ଶୁଣିବ ନା କ'ଣ, ମରିଗଲା ତ ସେ। ଆମକୁ ଶୁଣାଯାଉଛି ରାମ ନାମ ସତ୍ୟ, ହରି ନାମ ସତ୍ୟ। ତେଣୁ ବାସ୍ତବ ବସ୍ତୁ ହେଉଛନ୍ତି ସିଏ, ବାସ୍ତବ ବସ୍ତୁ ଭଗବାନ ହେଉଛନ୍ତି ବାସ୍ତବ। ତାଙ୍କୁ ଯିଏ ଜାଣିଦେବ ତାର ଦୁଃଖ ରହିବନି। ବେଦ୍ୟଂ ବାସ୍ତବ ବସ୍ତୁ ଶିବଦଂ ମଙ୍ଗଳ ତାର। ଭଗବାନଙ୍କୁ ଯିଏ ଜାଣିଦେବ, ଜାଣିଦେବ ମାନେ ଏ ଠାକୁର ଭଗବାନ, କୃଷ୍ଣ ଗୋଟେ ଭଗବାନ, ରାମ ଗୋଟେ ଭଗବାନ, ଏଇଟା ଜାଣିବା ନୁହେଁ, ଆକୁ ଜାଣିବାକୁ କୁହାଯାଏନି। ଯେଉଁମାନେ ତାଙ୍କର ସ୍ୱରୂପ ତ ଉପଲବ୍ଧି କରୁଛନ୍ତି, ଜାଣିବା ମାନେ ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ, ସିଏ କିଏ, ଆମେ କିଏ, ଏ ସଂସାର କ'ଣ, ସଂସାର ଆମେ ଯେଉଁମାନେ ଆଉ ଭଗବାନ, ପ୍ରକୃତି ଈଶ୍ୱର ଜୀବ, ଆଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ସବୁ ସମ୍ବନ୍ଧ ରହିଛି, ଆକୁ ଜାଣିବା ହେଲା ବୁଦ୍ଧି, ପ୍ରକୃତ ତତ୍ତ୍ୱ ଆକୁ କୁହାଗଲା। ଏଇ ପ୍ରକାର ଜାଣିବା ଦରକାର। ଆଉ ଲୋକ ତ ସବୁ ଜାଣୁଛନ୍ତି, ଇଏ ତ ଠାକୁର, କୃଷ୍ଣ ତ ଠାକୁର, ରାମ ତ ଠାକୁର, ସବୁ ଜାଣିଛନ୍ତି। କୃଷ୍ଣ ଜନ୍ମ ହେଇଗଲେ ମଥୁରାରେ ଜନ୍ମ ହେଇଗଲେ, ଜେଲ୍ ଭିତରେ ଜନ୍ମ ହେଲେ, ପଳେଇଲେ, ଲୁଚି ଲୁଚି ପଳେଇଲେ, ରାତାରାତି ଫେରାର ହେଇଗଲେ, ବୃନ୍ଦାବନ ପଳେଇଲେ, ବୃନ୍ଦାବନ ରହିଲେ, ଗାଈ ଫାଇ ଟିକେ ଚରେଇଲେ, କ୍ଷୀର ମାଖନ ସବୁ ଚୋରି କଲେ, ତାପରେ ଗୋପୀମାନଙ୍କ ସହିତ ଟିକେ ଧାଙ୍ଗଡ଼ା ଧାଙ୍ଗଡ଼ି ନୃତ୍ୟ କଲେ, ସବୁ ହୋ ହାଲା ନା ଅସୁରମାନଙ୍କୁ ପିଟା ମରା କରିଛନ୍ତି। ତାପରେ ହସ୍ତିନାପୁର ଯାଇଛନ୍ତି, ପାଠ ଦ୍ୱାରକାରେ ଗଲେ, ବିବାହ ହେଲେ, ସରିଗଲା ଲୀଳା। ଏଇ ସାଧାରଣ ସମସ୍ତେ ଜାଣିଛନ୍ତି କୃଷ୍ଣ ଲୀଳା, କିନ୍ତୁ ଏଇଟା ଜାଣିବା ନୁହେଁ, ଆକୁ କୁହାଯାଏନି ଜାଣିବା। ଏଇଟା ତ ସମସ୍ତେ କହୁଛନ୍ତି। ଟିଭି ବାଲା ବି ଟିଭି ତିଆରି କରୁଛନ୍ତି, ରାମାନନ୍ଦ ସାଗର ବି ତିଆରି କରିଥିଲେ, ବି ଆର୍ ଚୋପ୍ରା ବି ତିଆରି, ବିଭିନ୍ନ ପ୍ରକାର ତିଆରି କରୁଛନ୍ତି ସବୁ। ଯାହା ଜାଣିବାଟା ହେଉଛି, ସେଥିପାଇଁ କୁହାଗଲା ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଯେଉଁମାନେ ତାଙ୍କରି ପାଇଁ ସବୁ ଛାଡ଼ିଛନ୍ତି, ତାଙ୍କରି ପାଇଁ ହିଁ ଯେଉଁମାନେ ସବୁକିଛି ସର୍ବକ୍ଷଣ ସର୍ବାଦା ସବୁବେଳେ ଯେଉଁମାନେ କାୟିକ, ବାଚିକ, ମାନସିକ ସ୍ତରରେ ତାଙ୍କରି ସେବା ପାଇଁ ଯେଉଁମାନେ ନିଜ ଜୀବନକୁ ନ୍ୟଛାବର କରିଛନ୍ତି, ତ୍ୟାଗ କରିଛନ୍ତି ବା ନିଯୁକ୍ତି କରିଛନ୍ତି, ସେଇ ପ୍ରକାର ମହାତ୍ମାଙ୍କର ଯଦି ସାନ୍ନିଧ୍ୟ କରିବା, ତାଙ୍କ ପାଖରୁ ଯଦି ଶୁଣିବା, ତାହେଲେ ତାଙ୍କ ତତ୍ତ୍ୱ ଆମେ ବୁଝିପାରିବା। କାହିଁକିନା ଆମ ବୁଦ୍ଧି, ଆମର ଇନ୍ଦ୍ରିୟ ସସୀମ, ସେ ହେଉଛନ୍ତି ଅସୀମ ବସ୍ତୁ। ତେଣୁ ଅସୀମ ବସ୍ତୁକୁ ଧାରଣ କରିବା ପାଇଁ ଆମର ସସୀମ ବୁଦ୍ଧି ସାମର୍ଥ୍ୟ ନୁହେଁ। ଆମ ଚକ୍ଷୁର ଲେନ୍ସ କେତେ, କାନ୍ଥ ଆରପଟେ କ'ଣ ଅଛି ଆମେ ଦେଖିପାରିବାନି, ବଜାରରେ କ'ଣ ହେଉଛି ଆମେ ଶୁଣିପାରିବାନି। ତେଣୁ ଆମର ଇନ୍ଦ୍ରିୟ ଗୁଡ଼ିକ ଶକ୍ତି ସବୁ ସୀମିତ, କିନ୍ତୁ ଭଗବାନ ହେଉଛି ଅସୀମ ବସ୍ତୁ। ସେ ଅସୀମ ବସ୍ତୁଙ୍କର କଥାକୁ ଜାଣିବାକୁ ଥିଲେ ଆମେ ସେଇ ପ୍ରକାର ଗୋଟେ ପରିବେଶ ଭିତରେ ତିଆରି ହେବା ଦରକାର, ସେ ପ୍ରକାର ସଙ୍ଗ କରିବା ଦରକାର। ଏଥିପାଇଁ ମଠ ମନ୍ଦିର, ସାଧୁ ସନ୍ଥ, ମହାପୁରୁଷ, ଆଚାର୍ଯ୍ୟମାନେ ଏଇଥିପାଇଁ ଜଗତରେ ଅବତୀର୍ଣ୍ଣ ହୁଅନ୍ତି। ଏଇ ଯେଉଁ ଅନୁଦ୍ଘାଟିତ କଥା, ଯେଉଁଟାକି ଆମର ଅତ୍ୟନ୍ତ ନିଜର ଯିଏ, ସିଏ ହେଉଛନ୍ତି ଆମର ସୁହୃଦ, ସିଏ ହେଉଛନ୍ତି ଆମର ମଙ୍ଗଳାକାଂକ୍ଷୀ, ସିଏ ଆମର ପ୍ରକୃତରେ ୱେଲୱିସର, ସିଏ ସେଇ ଶୁଭାକାଂକ୍ଷୀ। ତାଙ୍କୁ ଆମେ ଅତି ନିଜର, ସିଏ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସର୍ବତ୍ର ଅଛନ୍ତି, ତାଙ୍କୁ ଆମେ ଜାଣିପାରୁନେ, ସଂସାର ଦୁଃଖ ପାଉଛେ। ଏଇ କଥାଟା ସେମାନେ ଜଣାଇବା ପାଇଁ ଆସନ୍ତି ସଂସାରକୁ ମହାତ୍ମାମାନେ। ଏତିକି ଯେଉଁମାନେ ଜାଣିଦିଅନ୍ତି, ଭଲେ ସେମାନେ ସଂସାର ଭିତରେ ରୁହନ୍ତୁ କି ଜଙ୍ଗଲରେ ରୁହନ୍ତୁ କି ଯେଉଁଠି ରୁହନ୍ତୁ ରୁହନ୍ତୁ, ଏଇ ଭଗବାନଙ୍କୁ ଯେଉଁମାନେ ପ୍ରକୃତରେ ଜାଣିଦିଅନ୍ତି, ତାଙ୍କର କିଛି ଦୁଃଖ ରହିବନି। ସିଏ ହେଉଛନ୍ତି ବାସ୍ତବ। ତେଣୁ କୁହାହେଲା ବେଦ୍ୟଂ ବାସ୍ତବ ବସ୍ତୁ ଶିବଦଂ, ତାଙ୍କର ମଙ୍ଗଳ ହୋଇଯିବ। ମଙ୍ଗଳ ତ ହେବ, ଖାଲି ସେଥିରେ ତ୍ରିତାପ, ଯେଉଁ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ତିନି ପ୍ରକାର ତାପ ଅଛି ଆମର। ମନ ମାନେ ଦୁଃଖ, ଜଗତରେ ଯେତେ ଦୁଃଖ ଅଛି ତିନିଟା ଦୁଃଖ ମୁଖ୍ୟ। ସବୁ ଦୁଃଖକୁ ବଡ଼ ଦୁଃଖ କୁହାଗଲା। କିଛି ପ୍ରାଣୀମାନେ ଦୁଃଖ ଦେଉଛନ୍ତି, କିଛି ଦେବତାମାନେ ଦୁଃଖ ଦେଉଛନ୍ତି, ଦୈବୀ ଦୁର୍ବିପାକ ଆଦି ଦୁଃଖ ହେଉଛି, ସୁନାମି ଫାଇଲିନ୍ ଆଦି ସବୁ ହେଉଛି, ଡ୍ରଟ୍ ସବୁ ହେଉଛି। ଆଉ ମନଟା ଦୁଃଖ ଦେଉଛି, ମନଟା ସବୁଠୁ ବେଶୀ ଦୁଃଖ ଦିଏ ଆମକୁ, ଆଉ ଶରୀରଟା ଗୋଟେ ଦୁଃଖ ଦେଉଛି। ଏ ସବୁ ପ୍ରକାର ଦୁଃଖର ମୂଳୋତ୍ପାଟନ ହେଇଯିବ ଯଦି ତାଙ୍କୁ ଜାଣିଦେବା, ଦୁଃଖ ଦୂର ହେଇଗଲା, ଚିନ୍ତା ନ ରହିଲ। ଲୋକମାନେ ଏଇଟା ବୁଝୁନାହାନ୍ତି, ଦୁଃଖକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ରାସ୍ତା ଖୋଜୁଛନ୍ତି, ଭିନ୍ନ ଭିନ୍ନ ରାସ୍ତାରେ ଯାଉଛନ୍ତି। ସେ ଦୁଃଖ ତ ଦୂର ହୁଏନି, ବରଂ ଦୁଃଖଟା ବଢ଼ିଯାଏ, ଦୁଃଖଟା ବଢ଼ିଯାଏ ଆହୁରି। ସମସ୍ତ ଦୁଃଖର ଯେମିତି ହୋମିଓପାଥି ଟ୍ରିଟମେଣ୍ଟ ଅଛି, ତୁମେ ଯଦି ହୋମିଓପାଥି ଡକ୍ଟରକୁ ଯିବ, ରୋଗ ପାଇଁ ଯାଇଥିବ, ସିଏ ତୁମର ବାପା କ'ଣ କରୁଥିଲେ, ଜେଜେବାପା କ'ଣ କରୁଥିଲେ, କିଏ କ'ଣ ଖାଇଥିଲେ, ସେ ଦୁନିଆ କଥା ପଚାରିବେ। ମାନେ ପୁରା ଖୋଳତାଡ଼ କରି ତୁମର ପେଡ଼ିଗ୍ରି ପୁରା ହେଇଯାଏ। କାହିଁକିନା ସେଥିରୁ ମୂଳଟା ଦେଖିବେ, ସେ ରୁଟ୍ଟା ଦେଖିବେ କେଉଁଥିପାଇଁ ହେଲା। ଏଇ ପାରମାର୍ଥ ପଥ ସେମିତି ଜୀବ ଯେଉଁ ଦୁଃଖ ପାଏ ତାର ମୂଳ କାରଣ କ'ଣ, କାହିଁକି ଦୁଃଖ ପାଇଲା ଜଗତରେ? ଏତେ ଚେଷ୍ଟା କଲେ ଆମେ ଦୁଃଖ କାହିଁ ସଂସାରରେ? ବହୁତ କିଛି ଇଚ୍ଛା ହେଉଛି, ବହୁତ କିଛି କରିବା ପାଇଁ, ଶେଷରେ କଲେ ମଧ୍ୟ ସଫଳତା ପ୍ରାପ୍ତ ହେଲେ ପରେ ବି ବେଳେବେଳେ ଦୁଃଖ ଆସୁଛି। ବହୁତ ଜୀବନରେ ସକ୍ସେସ୍ ହେଉଛନ୍ତି, କିନ୍ତୁ କିଛି ଦିନ ପରେ ଦେଖାଯାଉଛି ସେମାନେ ସେଇଟା ହିଁ ତାଙ୍କ ପାଇଁ ବନ୍ଧନର କାରଣ ହେଉଛି। ଏ ଦୁଃଖ ଆସୁଛି କାହିଁକି? ତାର ମୂଳ କାରଣ ହେଉଛି ଠାକୁରଙ୍କୁ ଭୁଲିଯିବା। ଭଗବତ ବିସ୍ମୃତି ହିଁ ବିପଦ, ଭଗବତ ସ୍ମୃତି ହିଁ ସମ୍ପଦ କୁହାଗଲା। ଭଗବାନଙ୍କୁ ଭୁଲିଯିବା ହେଉଛି ଆମର ବିପଦ, ଏ ଦୁରାବସ୍ଥା ସଂସାରର ଦୁଃଖ। କିନ୍ତୁ ଏଇ ସଂସାର ଭିତରେ ଯଦି ଭଗବାନଙ୍କୁ ସ୍ମରଣ କରିବା, ତାହେଲେ ଆମେ ଏଇଠି ହିଁ ସବୁ କିଛି ଅନୁଭବ କରିପାରିବା, ସବୁ କିଛି ଅନୁଭବ ହେଇଯିବ, ପ୍ରକୃତ ଜୀବନ ଜୀବନ ଭଳିଆ ହେଇଯିବ ଏଇଠି। ତେଣୁ ଭଗବାନ ବାସ୍ତବ ବସ୍ତୁ। ଭଗବଦଂଶ ଜୀବର ସହିତ ଭଗବାନଙ୍କର ନିତ୍ୟ ସମ୍ବନ୍ଧ। ଆମେ ହେଉଛୁ ତାଙ୍କରି ଅଂଶ, ଭଗବତ ଅଂଶ। ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଗୀତାରେ କହିଲେ ମମୈବାଂଶ, ମୋରି ଅଂଶ ଜୀବମାନେ, ଜୀବମାନେ ଜୀବାତ୍ମା ଆମେମାନେ। ଏ ଶରୀରଟା ଭିନ୍ନ ଭିନ୍ନ ପ୍ରକ୍ରିୟାରେ ତିଆରି ହେଇଛି। ପିତାମାତାଙ୍କ ରଜ ବୀର୍ଯ୍ୟ ମିଶ୍ରଣ ହେଇଛି, ଆଉ ବିଭିନ୍ନ ପ୍ରକାର ପାଞ୍ଚଟା ଏଲିମେଣ୍ଟ ରହିଛି, କ୍ଷିତି, ଆପ, ମରୁତ, ତେଜ, ବ୍ୟୋମ, ତାପରେ ଅହଙ୍କାର, ମହତ୍ତ୍ୱ, ଏସବୁ ପୁରା ମିଶ୍ରିତ ହେଇକି ବିଭିନ୍ନ ପ୍ରକାର ଫେଣ୍ଟା ଫେଣ୍ଟି ଗୋଟେ କେମିକାଲ ରିଆକ୍ସନ୍ ହେଇକି ଶରୀରଟା ତିଆରି ହେଇଛି ଏଇ ପ୍ରକାର। କିନ୍ତୁ ଶରୀର ଭିତରେ ଯେ ଚେତନ ଶକ୍ତି, ଜୀବନୀ ଶକ୍ତି, ପ୍ରାଣ ଶକ୍ତି ଯାହାକୁ କୁହାଗଲା, ସେଇଟା ଭଗବାନଙ୍କର ଅଂଶ। ସେଇଟା ଜଗତରେ କିଏ ଦିଅନ୍ତିନି। ବେଳେବେଳେ ଗୋଟେ ଗୋଟେ ବାପା ମାଆଙ୍କ ପାଖରୁ ମଲା ଛୁଆ ଜନ୍ମ ହୁଅନ୍ତି। ଆରେ ମଲା ଛୁଆ କାହିଁ ଜନ୍ମ ହେଲା? ଯଦି ସମର୍ଥବାନ ଗୋଟେ ଜିଅନ୍ତା ଛୁଆ ଜନ୍ମ କଲନି, ଯଦି ପ୍ରଶ୍ନ ଉଠିବ। କାରଣ ଜୀବନୀ ଶକ୍ତି ଦେବାର ସାମର୍ଥ୍ୟ କାହାର ନାହିଁ। ଜୀବନୀ ଶକ୍ତି ଦେବାର ସାମର୍ଥ୍ୟ ଏକମାତ୍ର ତାଙ୍କରି ଅଛି। ସେ ଜୀବନୀ ଶକ୍ତିଟା କୁହାଗଲା ଆତ୍ମା, ଯେଉଁଟାକି ଆମ ଜଗତର ଯେତେ ଜଡ଼ ଜ୍ଞାନ ସାଇନ୍ସ ରହିଛି, ଯାହାର ଗନ୍ଧ ବି ପାଇନାହାନ୍ତି। ଏଥିପାଇଁ ମହାତ୍ମାମାନେ କୁହନ୍ତି, ଜଡ଼ ବିଜ୍ଞାନ ଯେଉଁଠି ଅନ୍ତ ହେଉଛି, ସେଇଠୁ ପରମାର୍ଥ ବିଜ୍ଞାନ, ସ୍ପିରିଚୁଆଲ ସାଇନ୍ସ ଆରମ୍ଭ ହେଉଛି ସେଇଠୁ। ତେଣୁ ଜଗତରେ ଯେତେ ସବୁ ଆମର ଗବେଷଣା, ରିସର୍ଚ୍ଚ, ଯାହା କିଛି ସବୁ କିଛି ହେଉଛି, ଉଦ୍ଭାବନ, ଆବିଷ୍କାର, ଏସବୁ କିଛି ଶରୀର ପାଇଁ ଆଗା, ଏ ଚମଡ଼ା ପାଇଁ, ଖୋଳ ପାଇଁ ଆଗା। କିନ୍ତୁ ଆର ଅନ୍ତସ୍ଥ ଯେଉଁ ଚେତନ ଶକ୍ତିର ମାର୍ଗ ତତ୍ତ୍ୱ କଥା କେବଳ ଶାସ୍ତ୍ର କହିଛନ୍ତି, ପୂର୍ବସୂରୀମାନେ କହିଛନ୍ତି। ତେଣୁ ଏ ଯେଉଁ ଆମ ଭିତରେ ଯେଉଁ ଆତ୍ମା ଯିଏ ଅଛି, ତାର ସିଏ ହେଉଛି ଭଗବାନଙ୍କର ଅଂଶ। ତା ସହିତ ଅଂଶ ସହିତ ଅଂଶୀର ସମ୍ବନ୍ଧ ନିତ୍ୟ କୁହାଗଲା। ଜଗତରେ ନିୟମ ବି ଅଛି, ଅଂଶ ଅଂଶୀ ସମ୍ବନ୍ଧ ରହିଛି। ଅଂଶର ପ୍ରିନ୍ସିପଲ୍ ହେଉଛି ସେ ଅଂଶୀ ଭାବ ଧାବିତ ହେବ। ଏଇଟା ତ ଲଜିକ୍ ଏଇଟା ନା କ'ଣ? ଯେମିତି ଟେକା ଯଦି ଗୋଟେ ଉପରୁ ଫୋପାଡ଼ିବ, ସେ ତଳକୁ ଆସିବ, କାହିଁକିନା ମାଟି ଭୂମି ହେଉଛି ତା'ର ଅଂଶ, ଅଂଶୀ। ଭୂମିର ଗୋଟେ ଅଂଶ ହେଉଛି ଟେଳା, ସେ ତାକୁ ଆକର୍ଷଣ କଲା। ଆମେ ତାକୁ ଗ୍ରାଭିଟେସନ୍ କହିଦେବା, ଆମ ଗୋଟେ ଦୁନିଆ ନାଁ ଦେଇଦେବା ଅଲଗା କଥା। କିନ୍ତୁ ତତ୍ତ୍ୱ ହେଉଛି ସେଇଟା, ଅଂଶ ପାଖକୁ ଅଂଶୀ ପାଖକୁ ଅଂଶ ଆକର୍ଷଣ ହେଇଥାଏ। ଦିଆସିଲି କାଠି ଜଳିବା, ସୂର୍ଯ୍ୟ ଆଲୋକଟା ସେ ତଳକୁ ଯିବ ନା, ସେ ଉପରକୁ ଯିବ, କାରଣ ତାର ଅଂଶୀ ସୂର୍ଯ୍ୟ ଅଛନ୍ତି ଉପରେ। ତେଣୁ ଅଂଶ ସବୁବେଳେ ଅଂଶୀ ପାଖକୁ ଧାବିତ ହେଇଥାଏ। ଆମ ଭିତରେ ଯେ ଅଂଶ ସିଏ ଅଛନ୍ତି, ସିଏ ଧାବିତ କଥା ତାଙ୍କ ପାଖକୁ। ଯେଉଁମାନଙ୍କର ଆତ୍ମତତ୍ତ୍ୱ ଉପଲବ୍ଧି ହେଇଯାଇଛି, ଏଇ ଯେଉଁମାନେ ନିଜର ଆତ୍ମସମୀକ୍ଷା କରିସାରିଛନ୍ତି, ଯେଉଁମାନେ ନିଜର ଶରୀର ଭିତରେ ଥିବା ଚେତନ ଶକ୍ତିର ବୃତ୍ତିକୁ ଜାଣିପାରିଛନ୍ତି, ସେମାନେ ଭଗବତ ଅନୁଶୀଳନ କରୁଛନ୍ତି, ସେମାନଙ୍କ ଜୀବନ ବଡ଼ ଶାନ୍ତିରେ ରହୁଛି। କିନ୍ତୁ ପ୍ରାୟ ଶତକଡ଼ା 99 ଭାଗ ଲୋକ ସେମାନେ ଏଇ ଶରୀର ପାଇଁ ହିଁ ସବୁବେଳେ ବ୍ୟସ୍ତ ବିବ୍ରତ, ଶରୀର କ୍ରିୟା ହିଁ କରୁଛନ୍ତି, ଦୁଃଖକୁ ସ୍ୱାଗତ କରୁଛନ୍ତି, ଇନଭାଇଟ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଜାଣିଛନ୍ତି ତତ୍ତ୍ୱ ତ ସେମାନେ, କାହିଁକିନା ଭଗବାନ ସହିତ ସମ୍ବନ୍ଧ ଯେ ରହିବ ତାହେଲେ ଜୀବନଟା ଶାନ୍ତି ରହିବ। ଯେଉଁମାନେ ଭଗବାନ ଠାରୁ ସମ୍ବନ୍ଧ ବିଚ୍ୟୁତ ହେଇଯାଉଛି, ଶରୀର କ୍ରିୟା ଦ୍ୱାରା ସୁଖ ଅନୁଭବ କରିବାକୁ ଚାହୁଁଛନ୍ତି, ସେମାନେ କଷ୍ଟ ପାଉଛନ୍ତି ସଂସାରରେ। କାହିଁକିନା ଇଏ ଶରୀର ସହିତ ସମ୍ବନ୍ଧ ସଂସାରର ସମାଜର ଅନିତ୍ୟ। ଇଏ ଶରୀରଟା ସହିତ ସମ୍ବନ୍ଧ ଜଗତର କେତେ ଦିନ ଅନିତ୍ୟ ନାହିଁ, କିଛି ଦିନ ପାଇଁ। ଆମେ ଯାହାକୁ ସମ୍ବନ୍ଧ ରଖୁଛେ ସେ ଛାଡ଼ିକି ପଳେଇବ, ସେ ମରିଯିବ, ଆମେ ରହିଥିବା। ବାଛି ନେବ କଞ୍ଚା ରଖେଇ ପାଚଲା, ଏ ବଡ଼ ଦାରୁଣ ଯମ କହିଲେ। ସମାଜ ସହିତ ସମ୍ବନ୍ଧ ନିତ୍ୟ ନାହିଁ, ଅନିତ୍ୟ ଇଏ। କିନ୍ତୁ ଆତ୍ମାର ସମ୍ବନ୍ଧ ଭଗବାନଙ୍କର ନିତ୍ୟ ଇଏ। ଆମେ କର୍ମଫଳ ଅନୁସାରେ ଯଦି ପରବର୍ତ୍ତୀ ଜନ୍ମରେ ଅନ୍ୟ କିଛି ପଶୁ ଜନ୍ମ ବି ପ୍ରାପ୍ତ ହେବା, ସେଥିରେ ମଧ୍ୟ ଆତ୍ମା ଅଛି। ପକ୍ଷୀ ଜନ୍ମ ହେଲେ ବି ସେଥିରେ ବି ଆତ୍ମା ଅଛି। ତେଣୁ ଯେଉଁ ଯୋନି ପ୍ରାପ୍ତ ହେଲେ ମଧ୍ୟ କର୍ମଫଳ ଅନୁସାରେ ପ୍ରତି ଶରୀର ଭିତରେ ଗୋଟେ ଗୋଟେ ଆତ୍ମା ରହୁଛନ୍ତି। ଏଇ ଆତ୍ମା ସେଇ ପ୍ରବେଶ କରିବ, ଏ ଆତ୍ମା ସହିତ ସମ୍ବନ୍ଧ ତାଙ୍କର ଅଛି। ତେଣୁ କୁହାଗଲା ଭଗବତ ଅଂଶ ଜୀବର, ଯେଉଁମାନେ ଜୀବାତ୍ମାର ସହିତ ଭଗବାନଙ୍କର ନିତ୍ୟ ସମ୍ବନ୍ଧ, ତାଙ୍କ ସହିତ ଆମର ନିତ୍ୟ ସମ୍ବନ୍ଧ ଅଛି। ଏ ଜଗତ ସହିତ ସମ୍ବନ୍ଧ ଏଗ୍ରିମେଣ୍ଟ କରିକି ଆସିଛେ ଆମେ, କିଛି ବର୍ଷ ରହିବା ଗୋଟେ ପରିବାର ଭିତରେ ଆମେ ଏଗ୍ରିମେଣ୍ଟ କରିଛେ, ଏତିକି ଦିନ ଆମର ପିତା ମାତା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ପରିବେଶ ଭିତରେ ଏତିକି ଦିନ ରହିବା। ଯେତେବେଳେ ଆମ ଟିକଟ ସରିଯିବ ଯିବାକୁ ପଡ଼ିବ ଆମକୁ। ଏ ଶରୀର ଆମ ସାଥି ରହିବନି, ଦିନେ ଶରୀର ଆମକୁ ଛାଡ଼ିକି ଯିବ। ଶରୀରଟା ତ ପୋଡ଼ିଗଲେ ନଷ୍ଟ ହେଇଯାଉଛି, ଏଠି ମାଟି ହେଇଯାଉଛି, ପୋକ କୀଡ଼ା ହେଇଯାଉଛି, ପାଉଁଶ ହେଇଯାଉଛି, କିନ୍ତୁ ଯାଉଛି କ'ଣ ଶରୀର ଭିତରେ ଆତ୍ମାଟା ସେ ପୋଡ଼େନି। ଗୀତାର ବାଣୀ ଅନୁସାରେ ତାକୁ ନୈନଂ ଛିନ୍ଦତି ଶସ୍ତ୍ରାଣୀ ନୈନଂ ଦହତି ପାବକା ସବୁ ଉଠେଇଲେ ତାକୁ ଅଗ୍ନି ପୋଡ଼ି ପାରିବନି, ଜଳ ବୁଡ଼େଇ ପାରିବନି, ଶସ୍ତ୍ର ଛେଦନ କରିପାରିବନି। ସିଏ ଶରୀର ଭିତରୁ ବାହାରିକି ଯିବ। ଯିବ କେଉଁଠି ଯିବ? ତାର କର୍ମର ସଂସ୍କାରକୁ ଧରିଯିବ। ଇହ ଲୋକରେ ଏ ଶରୀରଟା ଯେଉଁ ଯେଉଁ କର୍ମ କରିଛି ତାର ଗୋଟେ ସଂସ୍କାର ତିଆରି ହୁଏ। ସଂସ୍କାର କୁହାଗଲା। ଯିଏ ଯେଉଁ ପ୍ରକାର କର୍ମ କରିବ, ଭଲ କର୍ମ କଲେ ଭଲ ସଂସ୍କାର, ଖରାପ କର୍ମ କଲେ ଖରାପ ସଂସ୍କାର। ସଂସ୍କାରରୁ ସ୍ୱଭାବ ତିଆରି ହେବ, ନେଚର୍ ଯାହା କଲା ସ୍ୱଭାବ। ତେଣୁ ଯିଏ ଯେଉଁ ପ୍ରକାର ଏ ଶରୀରଟା ମିଳିଛି ଆମକୁ ମଣିଷ ଶରୀର, ଆମେ ଯଦି ଜୀବନବ୍ୟାପୀ ଯଦି ଖରାପ କର୍ମ କରିଥିବା, ଅସତ୍ କର୍ମ କରିଥିବା, ଇଲିଗାଲ୍ ଆକ୍ଟିଭିଟି ସବୁ କରିଥିବା, ତାହେଲେ ଆମର ସଂସ୍କାର ସବୁ କୁସଂସ୍କାର ହେବ, ଆଉ ସ୍ୱଭାବ ମଧ୍ୟ କୁସ୍ୱଭାବ ହେବ। ଯେତେବେଳେ ଶରୀରଟାକୁ ଦାହ କରାହେଇଯିବ ଶ୍ମଶାନରେ, ଇଏ ତ ପାଉଁଶ ହେଇଯିବ, କିନ୍ତୁ ଶରୀର ଭିତରେ ଯେଉଁ ଆତ୍ମା ସିଏ ବାହାରିକି ଯିବ। କ'ଣ ଧରିଯିବ? ଆମ ସଂସ୍କାରଟାକୁ ଧରିଯିବ। ଆମେ ଯେଉଁ କର୍ମ ସଂସ୍କାରଟା କରିଦେଇଛୁ, ଆମ ମନଟା ସାଥିରେ ଯିବ। ମନ ପୋଡ଼େନି କେବେ, ମନ ତାର ସଂସ୍କାରକୁ ଧରି ଆତ୍ମା ସହିତ ଯିବ। ଇହ ଲୋକରେ ଯେଉଁ ଯେଉଁ କର୍ମ କରିଥିବ ସେ କର୍ମ ଅନୁଯାୟୀ ତାକୁ ଗୋଟେ ଶରୀର ମିଳିବ। ଯଦି ଖରାପ କର୍ମ କରିଥିବ ତା ପାଇଁ ଡିପାର୍ଟମେଣ୍ଟର ଯମରାଜ ଅଛନ୍ତି, ସେମାନେ ଦେଖନ୍ତି ଆ ପାଇଁ କ'ଣ ଆବଶ୍ୟକ, ଇଏ ପ୍ରକୃତରେ ପଶୁ ହେବା ପାଇଁ ଯୋଗ୍ୟ କି ପକ୍ଷୀ ହେବା ପାଇଁ ଯୋଗ୍ୟ। ସେ ପୁରା ଗୋଟେ ଖୋଳ, ଗୋଟେ ଜେଲରେ ଗୋଟେ ଦେଖିଛ ନା, ଜେଲରେ ଗୋଟେ ଖୋଳ ମିଳେ, ଡ୍ରେସ୍ ଗୋଟେ ମିଳେ, ଲେବେଲ୍ ମରାଯାଏ, ନମ୍ବର ମରାଯାଏ। ସେଇ ପ୍ରକାର ମଣିଷ ତାର ଇହ ଲୋକର କର୍ମ ଅନୁଯାୟୀ ତାକୁ ଭିନ୍ନ ଭିନ୍ନ ଯୋନି ପ୍ରାପ୍ତ ହୋଇଥାଏ। ତେଣୁ ଆମେ ଯଦି ଖରାପ କର୍ମ କରିଥିବା, ଆମକୁ ଖରାପ ସଂସ୍କାର ଧରିକି ଆମେ ଗୋଟେ ମଣିଷ ଇତର ଯୋନି ଭିତରେ ପ୍ରବେଶ କରିବା, ସେଇଠି ସେଇ ପ୍ରକାର ସ୍ୱଭାବ ତିଆରି ହେବ, ସେଇ ପ୍ରକାର କର୍ମ ବି ଆମେ କରିବା, ସ୍ୱଭାବ ଅନୁଯାୟୀ କର୍ମ କରାଯାଏ। ତେଣୁ ଏ ହେଉଛି କର୍ମର ଚକ୍ର। ଏଥିପାଇଁ କୁହାଯାଇଛି ଏ ଯେଉଁ ଏ ଶରୀର ଦ୍ୱାରା ଯେଉଁ ଆମେ ଯେଉଁ କର୍ମ କରୁଛେ ସେଟା ବୁଦ୍ଧି ବିଚାର କରିବା ଦରକାର। କାହିଁକିନା ଶରୀରଟା ଗୋଟେ ଉପହାର ମିଳିଛି ଆମକୁ, ଆର ଦ୍ୱାରା ଯଦି ଆମେ ଭଗବତ କର୍ମ କିଛି କରିବା ପରମାର୍ଥ କର୍ମ କରିବା, ତାହେଲେ ଆମକୁ ପରବର୍ତ୍ତୀ ଜନ୍ମ ଆମର ବଢ଼ିଆ ଭଲ ଜନ୍ମ ମିଳିବ। ଯଦି ଆମେ ସେ ପ୍ରକାର ନିଷ୍ଠା ଭାବରେ ଭଗବତ ଚିନ୍ତନରେ ରହିପାରିବା, ତାହେଲେ ଏଇ ଜନ୍ମ ମଧ୍ୟ ଭଗବତ ସାକ୍ଷାତକାର ହେଇଯିବ, କିଛି ଅସମ୍ଭବ ନୁହେଁ, ସରଳ ଇଏ। କିନ୍ତୁ ଯେଉଁମାନେ ଆକୁ ଗ୍ରହଣ କରୁଛନ୍ତି, ତେଣୁ ଭଗବାନ ହେଲେ ବିଭୂଚିତ, ତାହାର ସହିତ ସମ୍ବନ୍ଧ ବିଶିଷ୍ଟ ଅନୁଚିତ ସକଳ ଆଶ୍ରୟ ଜାତୀୟ ଶକ୍ତିର ଅଂଶ ବିଶେଷ। ଭଗବାନ ହେଲେ ବିଭୁ। ବିଭୁ ମାନେ ଯିଏକି ଭଗବତ ବସ୍ତୁ, ସେ ଚିତ୍ ମାନେ ଚିନ୍ମୟ ବସ୍ତୁ। ଗୋଟେ ହେଲା ଚିତ୍ ଜଗତ, ଗୋଟେ ଜଡ଼ ଜଗତ। ସେ ହେଲେ ଚିନ୍ମୟ ବସ୍ତୁ। ଆମ ଶରୀରରେ ବି ଚିତ୍ ଅଛି, ଆତ୍ମାଟା ଚିତ୍ କୁହାଗଲା, ଆର ବିନାଶ ନାହିଁ, ଆତ୍ମାର ମୃତ୍ୟୁ ନାହିଁ। ଏ ଶରୀରଟା ଜଡ଼, ଆର ମୃତ୍ୟୁ ଅଛି, ଆଉ ଶରୀର ବିକାର ଅଛି। ଇଏ ବାଲ୍ୟ, ଶୈଶବ, ପୌଗଣ୍ଡ, କୈଶୋର, ଯୁବକ, ବୃଦ୍ଧ, ଜରା, ମୃତ୍ୟୁ, ଏ ପ୍ରକାର ଆର ପରିବର୍ତ୍ତନ ଅଛି। ଏ ଶରୀରର ପରିବର୍ତ୍ତନ ଅଛି, ଶରୀରର ବିକାର ଅଛି, ଶରୀରର ନଷ୍ଟ ଅଛି, କିନ୍ତୁ ଆତ୍ମାର କୌଣସି ପରିବର୍ତ୍ତନ ନାହିଁ, ଆତ୍ମାର ବିକାର ନାହିଁ, ଆତ୍ମା ଅପରିବର୍ତ୍ତନ। କାହିଁକିନା ସେ ଚିତ୍ ବସ୍ତୁ। ଯେମିତି ଭଗବାନଙ୍କର ବିକାର ନାହିଁ, ତାଙ୍କର ମୃତ୍ୟୁ ନାହିଁ, ତାଙ୍କର ଅବିନାଶ ତତ୍ତ୍ୱ, ସେମିତି ତାଙ୍କରି ଅଂଶ ଆମ ଭିତରେ ଅଛି। ଆମର ସିଏ ବି ମରୁନି, ଆତ୍ମା ମରୁନି, ଶରୀରଟା ଖାଲି ବାରମ୍ବାର ମରୁଛି। ଶରୀରଟା ମରୁଛି, କେମିତି ମରୁଛି? ଯେ ପ୍ରକାର ସାପ ଯେଉଁ ପ୍ରକାର କାତି ଛାଡ଼ି ଦେଖିଛ ନା, ସାପ ତାର ଖୋଳ ଛାଡ଼ିକି ପଳାଏ। ସାପର ଖୋଳଟା କଭର ନା, ସେ ଛାଡ଼ି ଦେଇକି ଯିବ, ଆଉ ପଛକୁ ଚାହିଁବନି, ଯିବ କୁଆଡ଼େ ଯିବ। ସେ ପ୍ରକାର ଶରୀର ଆତ୍ମା କ'ଣ କରେ, ଏଇ ଖୋଳ ପଡ଼ାକୁ ଛାଡ଼ି ଦେଇକି ପଳାଏ। ଛାଡ଼ି ଦେଇକି ତାର କର୍ମ ସଂସ୍କାର ନେଇ ସେ ଆଉ ଗୋଟେ ଖୋଳ ଭିତରେ ପ୍ରବେଶ କରିବ, ପଶୁ ହଉ ପକ୍ଷୀ ହଉ। ଏଇ ପ୍ରକାର ଅନାଦି ଜନ୍ମ ଧରି ଚାଲିଛି, ଗୋଟେ ଜନ୍ମ ନାହିଁ। ଯେଉଁମାନେ ବୁଝୁ, ପ୍ରାୟ ମଣିଷର କ'ଣ ହେଉଛି ଅବିବେକତାର ପରିଚୟ, ଆମେ ଆମ ଜୀବନର କେତିକି ବର୍ଷ ବଞ୍ଚିବା, 50 60 ବର୍ଷ 100 ବର୍ଷ ବଞ୍ଚିବା, ଏତିକି ବର୍ଷ ଭିତରେ ଆମେ କ'ଣ କରିବା ଦରକାର? ହଁ, ପଢ଼ିବା, ଗୋଟେ ଚାକିରିଟେ କରିବା ବା ଗୋଟେ ବାହା ହେବା, ପୁଅ ଛୁଆ ଜନ୍ମ କରିବା, ଘରଟି କରିବା, ଶାନ୍ତିରେ ରହିବା, ଠିକ୍ ଅଛି, ମନା ନାହିଁ। କିନ୍ତୁ ଆଉ ଥରେ ତ ଜନ୍ମ ହେବା ନା, ଏପଟେ ତ ପୂର୍ବରୁ ଜନ୍ମ ହେଇଛେ ନା। ଏ ଜନ୍ମ ମୃତ୍ୟୁ ତ ଚାଲିଛି, ମିଲିୟନ ମାନେ କୋଟି କୋଟି ବର୍ଷ ଧରି ଚାଲିଛି। ଏ ଜନ୍ମ ମୃତ୍ୟୁ ଜୀବର କର୍ମ ଅନୁସାରେ ଚାଲିଛି। ତେଣୁ ଆକୁ ଯେଉଁମାନେ ଚିନ୍ତନ କରୁଛନ୍ତି ସେମାନେ ଠିକ୍ କର୍ମ କରୁଛନ୍ତି। କିନ୍ତୁ ମାନେ ଏଇ ପ୍ରକାର ଚିନ୍ତନ ଯେଉଁମାନଙ୍କ ବ୍ରଡ଼ ମାଇଣ୍ଡ ନାହିଁ, ଏ ପ୍ରକାର ବ୍ୟାପକ ମାନସିକ ସ୍ଥିତି ନାହିଁ, ସେମାନେ ଗୋଟେ ସଂକୀର୍ଣ୍ଣ ମନୋଭାବ ଭିତରେ ଏଇ 50 60 ବର୍ଷ ବଞ୍ଚିବେ, ସେଥିପାଇଁ ତାଙ୍କୁ ଗୋଟେ ପ୍ରୋଜେକ୍ଟ କରିବେ, ଏତିକି ବର୍ଷ ଭିତରେ କ'ଣ କରିବା ଦରକାର, କେତେ ଟଙ୍କା ଡିପୋଜିଟ୍ କରିବା, କେତେ ପୁଅଟି ଝିଅଟି ବଞ୍ଚିବେ କେମିତି, ଏସବୁ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ଲକ୍ଷଣ ଇଏ। କିନ୍ତୁ ଯେଉଁମାନଙ୍କ ବୁଦ୍ଧି ପର୍ଯ୍ୟାପ୍ତ ହେଇଛି, ଯେଉଁମାନେ ଜାଣିଛନ୍ତି ଜନ୍ମ ମୃତ୍ୟୁର ରହସ୍ୟକୁ, ସେମାନେ ପୁରା ସବୁଠୁ ଭଲ କାମ କରିବେ। ସବୁଠୁ ଏଇ ସଂସାରରୁ ଆସିଲେ ତ କଷ୍ଟ ମିଳୁଛି, ଏଥିପାଇଁ ସେମାନେ ନ ଆସିବା ପାଇଁ ଚେଷ୍ଟା କରିବେ। ସେ କର୍ମ ହେଉଛି ଭଗବାନଙ୍କ ଆରାଧନା, ହରିଭଜନ, ହରିକୀର୍ତ୍ତନ। ଇଏ ହେଉଛି ସବୁଠୁ ବଢ଼ିଆ ମାର୍ଗ, ଭକ୍ତି ମାର୍ଗ ଆସିବା। ନିଜର ଭୌତିକ କର୍ମ କରିବା ସାଥେ ସାଥେ ଭଗବାନଙ୍କୁ ଭଗବତ ଶରଣାଗତ ହେଇ ସତ୍ସଙ୍ଗ କରି ଯଦି ଆମେ ନିଜର ସଂସାର ତିଆରି କରିବା, ସେ ସଂସାର ସାଇଡ଼୍ ଏଫେକ୍ଟ ନାହିଁ। କିନ୍ତୁ ଯେଉଁମାନେ ପାରମାର୍ଥିକ ଚିନ୍ତନ ନ କରି, ଅନୁଶୀଳନ ନ କରି ସଂସାରରେ ଗ୍ରସିତ ହେଉଛନ୍ତି, ସେମାନେ ସଂସାର ବନ୍ଧନରେ ପଡ଼ୁଛନ୍ତି। ତେଣୁ ସଂସାରକୁ କୃଷ୍ଣର ସଂସାର କରିବା, କୃଷ୍ଣର ସଂସାର କର ଛାଡ଼ି ଅନାଚାର। ମହାପ୍ରଭୁ କହିଲେ ସଂସାର କର, କୃଷ୍ଣର ସଂସାର କର, ଅନାଚାରକୁ ଛାଡ଼ିକିରି। ଆମର ଆଚରଣ ହେଉଛି ଭଗବାନଙ୍କ ଉପରେ ନିର୍ଭର କରି ଶରଣାଗତି, ତାଙ୍କରି ସଂସାର ତିଆରି କରିବା ଦରକାର। କିନ୍ତୁ ଯେଉଁମାନେ କରୁନାହାନ୍ତି ସେମାନେ କଷ୍ଟ ପାଉଛନ୍ତି। ଏଥିପାଇଁ ଭଗବାନ ହେଲେ ବିଭୂଚିତ, ତାର ସହିତ ସମ୍ବନ୍ଧ ବିଶିଷ୍ଟ ଆମେ ହେଲେ ଅନୁଚିତ। ସିଏ ହେଲେ ବୃହତ୍, ଆମେ ହେଲେ କ୍ଷୁଦ୍ର। ସିଏ ସୂର୍ଯ୍ୟ ସଦୃଶ, ଆମେ ତାଙ୍କର କିରଣ ସଦୃଶ। କିନ୍ତୁ ସୂର୍ଯ୍ୟଙ୍କର କିରଣର ସମ୍ବନ୍ଧ ରହିଛି, ନିତ୍ୟ ସମ୍ବନ୍ଧ। ତେଣୁ ଭଗବାନ ହେଲେ ଚିନ୍ମୟ ବସ୍ତୁ, ଆମେ ବି ଚିନ୍ମୟ ବସ୍ତୁ। ସେ କିନ୍ତୁ ବୃହତ ଚେତନ, ମାନେ ସୂର୍ଯ୍ୟ ସଦୃଶ ବିରାଟ ସେ, ଆଉ ତାଙ୍କର କିରଣ ଗୁଡ଼ିକ କଣିକା ସଦୃଶ, ଆମମାନେ ଚିନ୍ମୟ ଶକ୍ତି। ତଥାପି ଆମ ଭିତରେ ଟିକିଏ ପରିମାଣ ଆମର ଶାସ୍ତ୍ର କ'ଣ କହିଛନ୍ତି, ଏଇ ଯେଉଁ ଆତ୍ମାର ସ୍ୱରୂପ ହେଉଛି କେଶର ସହସ୍ର ଭାଗରୁ ଭାଗେ ବା 100 ଭାଗରୁ ଭାଗେ, 10 ଏପରି ବର୍ଣ୍ଣନା କରାହେଇଛି। ଆଉ କେଶଟାକୁ 1000 ଭାଗ କରିବା, ତାର ଭାଗଟା କେଶର ଅଗ୍ରଟା ଜାଣିପାରିବା କି? ଜାଣିପାରୁନି। କୌଣସି ମାଇକ୍ରୋସ୍କୋପ୍ ବାହାରିନି ଆଜି ପର୍ଯ୍ୟନ୍ତ ତାକୁ ଦେଖିବା ପାଇଁ। ମାନେ ତାକୁ 100 ଭାଗ କରିବା, ଗୋଟେ ବାଳର ଅଗ୍ରଭାଗଟା, ତାକୁ ଆଉ ଥରେ 1000 ପାର୍ଟ କରିବା, ସେଟା କେତେ ପ୍ରକାର ହେବ, କି ପ୍ରକାର ଛୋଟିଆ ହେବ, ମାନେ ଅଣୁରୁ ମଧ୍ୟ ଆହୁରି କ୍ଷୁଦ୍ର ହେବ, ତାକୁ ଦେଖିପାରିବାନି। ଏଇ ପ୍ରକାର ଏତେ ଛୋଟ ଅଳ୍ପ ପରିମିତ ଗୋଟେ ସ୍ପାର୍କ ଅଛି ଆମ ଭିତରେ, ଚିନ୍ମୟ ଶକ୍ତି। ତଥାପି ସେ ଯଦି ଉଠିବ ନା, ସାରା ଜଗତର ସବୁ ଅଜ୍ଞାନକୁ ଅବିଦ୍ୟାକୁ ଧ୍ୱଂସ କରିଦେବ। ଏଥିପାଇଁ ତାକୁ ଜାଗ୍ରତ କରିବା ପାଇଁ ଏସବୁ ପାରମାର୍ଥିକ ସଂଘ କରାହେଉଛି।
କିନ୍ତୁ ସେଇଟା କମ୍ ପରିମାଣରେ ଅଛି, ସେଥିପାଇଁ ତା ଉପରେ ଏଇ ମନ, ଏ ଶରୀର ପୁରା କଭର୍ କରି ରହିଯାଇଛି, ପୁରା ମନଟା ଆବୃତ କରି ରହିଛି, ମନଟା ବିକ୍ଷିପ୍ତ ହେଇଛି, ସଂସାରରେ ରମଣ କରୁଛି। କିନ୍ତୁ ଯେଉଁମାନେ ସତ୍ସଙ୍ଗ କରନ୍ତି ତାଙ୍କର ସେ ବିବେକଟା, ସେ ଆତ୍ମଶକ୍ତି ଜାଗ୍ରତ ହେବ, ସେମାନେ ବୁଝିପାରିବେ ବାସ୍ତବରେ ନିଜେ କିଏ, କ'ଣ କରେ, କ'ଣ କରିବା ଦରକାର ଜଗତରେ। ତେଣୁ ଅଣୁଚିତ ଇଏ, ସିଏ ହେଉଛନ୍ତି ବିଭୂଚିତ, ତାଙ୍କ ସହିତ ତାଙ୍କର ସମ୍ବନ୍ଧ ରହିଛି। ଶରୀର ସହିତ ସମ୍ବନ୍ଧ ସଂସାରର, ଆତ୍ମାର ସମ୍ବନ୍ଧ ସଂସାର ନୁହେଁ। ସଂସାର ସମ୍ବନ୍ଧ ଆତ୍ମା ସହିତ ନାହିଁ, ଆତ୍ମା ସମ୍ବନ୍ଧ ପରମାତ୍ମା ସହିତ। ତେଣୁ ଆମର ଶରୀର ସହିତ ସମ୍ବନ୍ଧ ସଂସାର, ଏଥିପାଇଁ ଶରୀରଟା ନଷ୍ଟ ହେଲା ପରେ ସଂସାର କାନ୍ଦୁଛି ବା ହସୁଛି, ଏହି ପ୍ରକାର ସମ୍ବନ୍ଧ ଅନିତ୍ୟ। ସଂସାର ବି ଅନିତ୍ୟ, ଶରୀର ବି ଅନିତ୍ୟ। କିନ୍ତୁ ଆତ୍ମାର ସମ୍ବନ୍ଧ ଯାହା ସହିତ ଅଛି ସିଏ ନିତ୍ୟ, ଇଏ ବି ନିତ୍ୟ। ତେଣୁ ବୁଦ୍ଧିମାନ ତାକୁ କୁହାଗଲା ଯେଉଁମାନେ ସେ ନିତ୍ୟ ବସ୍ତୁ ପାଇଁ ପ୍ରୟାସ କରନ୍ତି, ଚେଷ୍ଟା କରନ୍ତି କିଛି, ସେମାନଙ୍କୁ ବୁଦ୍ଧିମାନ କୁହାଗଲା, ପ୍ରକୃତ ବୁଦ୍ଧିମାନ ସେମାନେ। ତେଣୁ ଏସବୁ ମାୟାଶକ୍ତିର କାର୍ଯ୍ୟ, ଯେଉଁମାନେ ଦେଶ କାଳ ପାତ୍ର ବିଚାରେ ଭଗବାନଙ୍କର ବିଭିନ୍ନ ଶକ୍ତି ପରିଚାଳନା, ତାହାରି ମାୟାଶକ୍ତିର କାର୍ଯ୍ୟ। ଦେଶ କାଳ ପାତ୍ର ଅନୁସାରେ ଭଗବାନଙ୍କର ଭିନ୍ନ ଭିନ୍ନ ଶକ୍ତି ଯେଉଁ ପରିଚାଳନା କରୁଛନ୍ତି ଜଗତକୁ, ମାୟାଶକ୍ତିର କାର୍ଯ୍ୟ। ଏହି ସକଳ କଥା ପ୍ରଦର୍ଶନ କଳ୍ପ ଜୀବର ମାୟିକ ପରିଚାଳନା ସହିତ ସ୍ୱରୂପ ଲକ୍ଷଣରେ ସମ୍ବନ୍ଧ ନା থাকিল ତଟସ୍ଥ ଲକ୍ଷଣ ସମ୍ବନ୍ଧ ସକଳ ବର୍ତ୍ତମାନ ଇହା ହିଁ ବୋଲିଲେନ। ବାହାର ସହିତ ଜଗତ ସହିତ ସମ୍ବନ୍ଧ ରହିଛି, କିନ୍ତୁ ଭିତର ସହିତ ଭଗବାନ ସହିତ ସମ୍ବନ୍ଧ ସେଟା ଜାଣିପାରନ୍ତି। କିନ୍ତୁ ଜଗତ ସହିତ ସମ୍ପର୍କ ରହିଲେ ମଧ୍ୟ ଜଗତର ହେଉଛି ଭଗବାନ ଦ୍ୱାରା ସୃଷ୍ଟ। ତେଣୁ ଗୋଟେ ପ୍ରକାର ପରୋକ୍ଷ ଭାବରେ ସମ୍ବନ୍ଧ ରହିଛି ଭଗବାନଙ୍କ ଶକ୍ତିମାନଙ୍କ ସହିତ। ଏଇ କଥା ମହାପୁରୁଷ ଶିକ୍ଷା ଦେଉଛନ୍ତି। ଆନନ୍ଦେ ବୈଷ୍ଣବ ସବ କରେ ସ୍ତନପାନ, କୋଟି କୋଟି ଜନ୍ମ ଯାରା ମହାଭାଗ୍ୟବାନ। ଶ୍ରୀମନ୍ ମହାପ୍ରଭୁ ବର୍ତ୍ତମାନ ଜଗତଜନନୀ ରୂପରେ ପ୍ରକାଶିତ ହେଇଛନ୍ତି, ତାଙ୍କର ବାତ୍ସଲ୍ୟତା ପ୍ରଦର୍ଶନ କରୁଛନ୍ତି। ତେଣୁ ସମସ୍ତ ପରିକର ବୈଷ୍ଣବମାନେ ସମସ୍ତେ ପୁତ୍ରବତ ସେମାନେ ମାଆଙ୍କର, ତାଙ୍କ ଯେମିତି ଗୋଟେ ଛୋଟିଆ ଶିଶୁ ଯେଉଁ ପ୍ରକାର ମାଆଙ୍କର ସ୍ତନ୍ୟପାନ କରେ, କୌଣସି ବିକାର ନାହିଁ, କୌଣସି ଅଭିମାନ ନାହିଁ, ସେଇ ପ୍ରକାର ସମସ୍ତ ବୈଷ୍ଣବମାନେ ନିତ୍ୟସିଦ୍ଧ ପରିକରମାନେ ମହାପ୍ରଭୁଙ୍କ ଠାରୁ ସବୁ ସ୍ତନ୍ୟପାନ କରୁଛନ୍ତି ରୁକ୍ମିଣୀଙ୍କ ପାଖରୁ। ତେଣୁ ପିତାହ ମତ୍ସ୍ୟ ଜଗତ ମାତା ଧାତା ପିତାମହ, ଭାଗ୍ୟବନ୍ତ ପୁରୁଷର ହିଁ ଏହି ପ୍ରକାର ଅଧିକାର। ସମସ୍ତ ଦ୍ୱାରା ସମ୍ଭବ ନାହିଁ, ଏଇଟା ସମସ୍ତେ କରନ୍ତିନି। ଏଇ ଲୀଳା କୌଣସି କଳ୍ପରେ କୌଣସି ଭଗବାନ ଏ ଲୀଳା କରିନାହାନ୍ତି, ଚୈତନ୍ୟ ମହାପ୍ରଭୁ କରିଛନ୍ତି। କାହିଁକିନା ଗୀତାରେ ଯେଉଁ କହିଛନ୍ତି ମୁଁ ହିଁ ମାତା, ଆମେ ବି କହୁଛେ ତୁମେବ ମାତା ତୁମେବ ପିତା। ମାତା ଶବ୍ଦରେ ଡାକୁଛେ ମା ବୋଲି, କିନ୍ତୁ ମାଆର ଆଦର୍ଶ ଦେଖେଇଛନ୍ତି ଏଠି କି ପ୍ରକାର ଭକ୍ତମାନଙ୍କୁ। ସ୍ତନ୍ୟପାନେ ସବାର ବିରହ ଗେଲ ଦୂର, ପ୍ରେମରେ ସେ ସବେ ମତ୍ତ ହଇଆ ପ୍ରଚୁର। ଯେମିତି ଛୋଟିଆ ଛୁଆଟା କାନ୍ଦୁଥିବ, ମା ଯଦି କୋଳାଗ୍ରତ କରି ସ୍ତନ୍ୟପାନ କଲେ ତାର ଦୁଃଖ ଦୂର ହୋଇଯାଏ, ସେଇ ପ୍ରକାର ସବୁ ଭକ୍ତମାନେ ଯେଉଁ ବିରହରେ ଥିଲେ, ଯେତେବେଳେ ମହାପୁରୁଷମାନଙ୍କୁ ନିଜର ରୁକ୍ମିଣୀ ସ୍ୱରୂପରେ ଯେତେବେଳେ ସ୍ତନ୍ୟପାନ କରୁଛି, ସମସ୍ତଙ୍କର ବିରହ ଦୁଃଖଟା ଦୂରୀଭୂତ ହୋଇଛି, ସମସ୍ତେ ନିଜର ଅଧିଷ୍ଠାତ୍ରୀ ଜଗତଜନନୀ ପ୍ରାପ୍ତ ହୋଇଛନ୍ତି। ଏହି ପ୍ରକାର ମହାପୁରୁ ଲୀଳା ସବୁ କରୁଛନ୍ତି। ଶ୍ରୀ ରାଧେ। କରୁଣାମୟୀ କୃପାମୟୀ मेरी दयामयी ଶ୍ୟାମା, କରୁଣାମୟୀ। କରୁଣାମୟୀ କୃପାମୟୀ मेरी दयामयी ରାଧା। କରୁଣାମୟୀ କୃପାମୟୀ मेरी ଦୟାମୟୀ ଶ୍ୟାମା।
करुणामयी कृपामयी मेरी दयामयी श्यामा। हे करुणामयी कृपामयी हे करुणामयी कृपामयी मेरी दयामयी श्यामा। ओ मेरी करुणामयी श्यामा। करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा। हे करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jaya Nitai Jaya Gaur Jaya Nitai Jaya Gaur. Jaya Radhe Jaya Krishna Jaya Radhe Jaya Krishna. Jaya Jaya Gurudev Srila Gurudev Jaya Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol.
जय श्री श्री गुरु गौरांग गिरिधारी राधा माधव राधा कुंज बिहारी लाल की जय। तदकृत अपराह्न पाठ कीर्तन जय श्री चैतन्य भागवत देव पालन जय। दास ठाकुर कृष्ण कर गोस्वामी महाराज जय। जय विष्णुपाद गुरुदेव पतित पावन परमहंस परिव्राजक श्रील भक्ति पुरी श्रीमल भक्ति सिद्धांत सरस्वती श्री प्रभुपाद जय। जय रूप सनातन भट्ट रघुनाथ श्री गोपाल भट्ट दशरथ सिंह बंदी सबानंद सपरि सपास्त प्रभुपाद पृष्ठ जनामाचार्य श्री राधारानी वर्ष।